ଯିଶାଇୟ ପୁସ୍ତକ ତାର 50 ଅଧ୍ୟାୟର, ଯିଶାଇୟ ପୁସ୍ତକ ତାର 50 ପର୍ବର ଆମମାନେ ଦୁଇଟା ପଦ ପାଠ କରିବା, 4 ଏବଂ 5 ପଦ।
ମୁଁ ଯେପରି କ୍ଳାନ୍ତ ଲୋକକୁ ବାକ୍ୟ ଦ୍ୱାରା ସୁସ୍ଥିର କରିପାରିବି, ଏଥିପାଇଁ ପ୍ରଭୁ ସଦାପ୍ରଭୁ ମୋତେ ଶିକ୍ଷିତ ଲୋକମାନଙ୍କର ଜିହ୍ୱା ଦେଇଅଛନ୍ତି। ସେ ପ୍ରତି ପ୍ରଭାତ ଜାଗ୍ରତ କରାନ୍ତି। ଶିକ୍ଷିତ ଲୋକ ପରି ଶୁଣିବା ପାଇଁ ସେ ମୋହର କର୍ଣ୍ଣକୁ ଜାଗ୍ରତ କରାନ୍ତି। ପ୍ରଭୁ ସଦାପ୍ରଭୁ ମୋହର କର୍ଣ୍ଣ ଫିଟାଇ ଅଛନ୍ତି, ପୁଣି ମୁଁ ବିରୁଦ୍ଧାଚାରୀ ହୋଇନାହିଁ କିଅବା ପଛକୁ ଫେରି ନାହିଁ।
ଅତି ସୁନ୍ଦର ପଢ଼ା ହେଇଛି, ତଥାପି ମୁଁ ଆଉ ଥରେ ପଢ଼ିଦେବି, ଆଉ ଟିକେ ଧ୍ୟାନରେ ଶୁଣିବେ। ମୁଁ ଯେପରି କ୍ଳାନ୍ତ ଲୋକକୁ ବାକ୍ୟ ଦ୍ୱାରା ସୁସ୍ଥିର କରିପାରିବି, ଏଥିପାଇଁ ପ୍ରଭୁ ସଦାପ୍ରଭୁ ମୋତେ ଶିକ୍ଷିତ ଲୋକମାନଙ୍କର ଜିହ୍ୱା ଦେଇଅଛନ୍ତି। ସେ ପ୍ରତି ପ୍ରଭାତ ଜାଗ୍ରତ କରାନ୍ତି। ଶିକ୍ଷିତ ଲୋକ ପରି ଶୁଣିବା ପାଇଁ ସେ ମୋହର କର୍ଣ୍ଣକୁ ଜାଗ୍ରତ କରାନ୍ତି। ପ୍ରଭୁ ସଦାପ୍ରଭୁ ମୋର କର୍ଣ୍ଣ ଫିଟାଇ ଅଛନ୍ତି, ପୁଣି ମୁଁ ବିରୁଦ୍ଧାଚାରୀ ହୋଇନାହିଁ କିଅବା ପଛକୁ ଫେରି ନାହିଁ। ପ୍ରଭୁ ବାକ୍ୟ ଦେଇ ସମସ୍ତଙ୍କୁ ବିଶେଷ ଭାବରେ ଆଶୀର୍ବାଦ କରନ୍ତୁ। ଆମେ ଯେଉଁ ପଦ ଗୁଡ଼ାକ ପଢ଼ିଛୁ, ଆଉ ପୂର୍ବ ପଦ ଗୁଡ଼ାକ ସହିତ ପୁଣି ପରବର୍ତ୍ତୀ ପଦ ଗୁଡ଼ାକ ସହିତ ଏ ଦୁଇଟା ବାକ୍ୟର ବହୁତ ସମ୍ପର୍କ ଅଛି। ଆଉ ଏ ଦୁଇଟା ପଦରେ ଦୁଇଟା କଥା ଅଛି। ଆଉ ପ୍ରଥମ ବିଷୟ କଥା ହେଲା ଆଉ ଶିକ୍ଷିତମାନଙ୍କର ଜିଭ, ଦ୍ୱିତୀୟ କଥା ହେଲା ଶିକ୍ଷିତମାନଙ୍କର କର୍ଣ୍ଣ। ଶିକ୍ଷିତମାନଙ୍କର ଜିଭ ଏବଂ ଶିକ୍ଷିତ ଲୋକମାନଙ୍କ କ'ଣ କାନ। Praise the Lord. ଭାବବାଦୀ ଦୁଇଟା କଥା କହୁଛନ୍ତି ଯେ ପ୍ରଭୁ ମୋତେ ଶିକ୍ଷିତ ଲୋକମାନଙ୍କର କ'ଣ ଦେଇଛନ୍ତି? ଜିଭ ଦେଇଛନ୍ତି। କାହାର ଜିଭ ଦେଇଛନ୍ତି? ଶିକ୍ଷିତ ଲୋକମାନଙ୍କର ଜିଭ ମୋତେ ଦେଇଛନ୍ତି। ଦ୍ୱିତୀୟ ବିଷୟ କ'ଣ କହୁଛନ୍ତି ଯେ ମୋର କେମିତିକା କର୍ଣ୍ଣ ଅଛି, କେମିତି କାନ ଅଛି? ଶିକ୍ଷିତମାନଙ୍କର କାନ ଅଛି। ଦୁଇଟା କଥା, ଶିକ୍ଷିତମାନଙ୍କର ଜିଭ ଏବଂ ଶିକ୍ଷିତମାନଙ୍କର କାନ। ପ୍ରତ୍ୟେକ ବିଶ୍ୱାସୀମାନଙ୍କର କେମିତିକା ଜିଭ ଦରକାର, କେମିତିକା କାନ ଦରକାର? ଶିକ୍ଷିତମାନଙ୍କର ଜିଭ ଦରକାର ଏବଂ ଶିକ୍ଷିତମାନଙ୍କର କାନ ଆବଶ୍ୟକ ରହିଛି। ତ ଶିକ୍ଷିତମାନଙ୍କର ଜିଭ କେମିତି ଆଉ ଶିକ୍ଷିତମାନଙ୍କର କର୍ଣ୍ଣ କେମିତି? ତେବେ ଏଇ ଯେଉଁ ଶିକ୍ଷିତ ଜିଭ, ଶିକ୍ଷିତ କର୍ଣ୍ଣ କହିଲେ, ଏଠି ମୁଁ କହୁନାହିଁ ଏ ଯେଉଁ ମାନେ କଲେଜ ପଢ଼ି ଯେଉଁ ଜ୍ଞାନ ଅର୍ଜନ କଲୁ କି ସ୍କୁଲରେ ପଢ଼ି ଯେଉଁ ଜ୍ଞାନ ଅର୍ଜନ କଲୁ, ସେଗୁଡ଼ାକ ବି ରହିଛି। କିନ୍ତୁ ଏଠି ଯିଶାଇୟ ଭାବବାଦୀ ସେ ଭିନ୍ନ ପ୍ରକାର ଶିକ୍ଷା ବିଷୟରେ କହୁଛନ୍ତି। Praise the Lord. ତେବେ ଆମେ ଦୁଇଟା କଥା ଉପରେ ବା ଦୁଇଟା କଥାକୁ ନେଇ ଆମେ ବେଶୀ ନେଇ ଅଳ୍ପ ସମୟ ଶୁଣିବା। ପ୍ରଥମ ବିଷୟ ହେଲା କ'ଣ? ଶିକ୍ଷିତମାନଙ୍କର ଜିଭ। ଦ୍ୱିତୀୟ ବିଷୟ ମୁଁ କ'ଣ କହିଲି? ଶିକ୍ଷିତମାନଙ୍କର କାନ। Praise the Lord. ଜଣଙ୍କର କେମିତିକା ଜିଭ ପ୍ରଭୁ ଦେଖିବା ପାଇଁ ଚାହୁଁଛନ୍ତି? କାହାର ଜିଭ? ଆମର ଭିତରେ କାହାର ଜିଭ ଥିବା ଦରକାର? ଗୋଟେ ଶିକ୍ଷିତ ଶିକ୍ଷିତା ବ୍ୟକ୍ତିର ଜିଭ ଥିବା ଦରକାର। ଦ୍ୱିତୀୟରେ ସମସ୍ତଙ୍କୁ କାନ ପ୍ରଭୁ ଦେଇଛନ୍ତି, ମାତ୍ର କେମିତିକା କାନ ସେ ଦେଖିବା ପାଇଁ ଚାହୁଁଛନ୍ତି? ଶିକ୍ଷିତ କାନ ସେ ବା ଶିକ୍ଷିତ କର୍ଣ୍ଣ ସେ ଦେଖିବା ପାଇଁ ଚାହୁଁଛନ୍ତି। ତେବେ ଶିକ୍ଷିତ ଜିହ୍ୱା କିଭଳିଆ ଜିହ୍ୱା ଆଉ ଶିକ୍ଷିତ କର୍ଣ୍ଣ ବା ଶିକ୍ଷିତ କାନ କେମିତିକା କାନ? ପ୍ରଭୁ ଜିଭ ସମସ୍ତଙ୍କୁ ଦେଇଛନ୍ତି, ସମସ୍ତଙ୍କୁ କାନ ବି ଦେଇଛନ୍ତି, ମାତ୍ର ଜିଭ ଏବଂ କାନ ଆମର କେମିତି ହେବାର ଆବଶ୍ୟକ ରହିଛି? ବାଇବେଲ କହିଲା ଯେ ଏଇଟା ଶିକ୍ଷିତ ଜିଭ ହେବା ଦରକାର ରହିଛି ଆଉ ଶିକ୍ଷିତ କାନ ହେବାର ଆବଶ୍ୟକ। ଆଜି ଟିକେ ଆମେ ଚିନ୍ତା କରିବା, ଆମେ ଯେଉଁ ଜିଭ ପାଇଛୁ, ଆମେ ଯେଉଁ କାନ ଗୁଡ଼ାକ ପାଇଛୁ, ଏଇଟା ପ୍ରକୃତରେ ଶିକ୍ଷିତ ଜିଭ କି ଶିକ୍ଷିତ କାନ କି? ଯଦି ନାହିଁ ତ ଆଜିଠାରୁ ପ୍ରଭୁ ଚାହୁଁଛନ୍ତି ଯେ ଆମର ଜିଭ କ'ଣ ହେବାର ଅଛି? ଶିକ୍ଷିତମାନଙ୍କର ଜିଭ ହେବା ଦରକାର। ହାଲେଲୁୟା। ଆମର କାନ ମଧ୍ୟ ଅଶିକ୍ଷିତମାନଙ୍କର କାନ ନାହିଁ, ମାତ୍ର ଶିକ୍ଷିତମାନଙ୍କର କାନ ହେବାର ଆବଶ୍ୟକ ରହିଛି। Praise the Lord. Hallelujah. ତେବେ ଆମେ ଟିକେ ପ୍ରଥମରେ ଦେଖିନେବା ଜିଭ ବିଷୟରେ। ଆଉ 4 ଲେଖା ହେଲା, ମୋତେ ଶିକ୍ଷିତ ଲୋକମାନଙ୍କର ଜିଭ ସେ ଦେଇଛନ୍ତି ବା ଜିହ୍ୱା ସେ ଦେଇଛନ୍ତି। ଏଇଟା କିଏ କହୁଛନ୍ତି?
ଭାବବାଦୀ ଯିଶାଇୟ କହୁଛନ୍ତି। ମୁଁ ପ୍ରଥମଟି କହିଦେବି, ଯିଶାଇୟର ପରିଚୟ ଦେବି। ଯିଶାଇୟ ଜଣେ ମହାନ ଭାବବାଦୀ ସେ ଥିଲେ। ହାଲେଲୁୟା। আর ଅନେକଙ୍କ ହିସାବରେ ଯିଶାଇୟ ଗୋଟେ ରାଜକୀୟ ବଂଶର, ଗୋଟେ ରାଜକୀୟ ପରିବାରରୁ ସେ ଆସିଥିଲେ। ବାଇବେଲରେ ଅନେକ ଭାବବାଦୀ ଅଛନ୍ତି। ଆମୋସ ସେ ଗୋଟେ ଚାଷୀ ପରିବାରରୁ ସେ ଭାବ ଦେଇଥିଲେ, କିନ୍ତୁ ଯିଶାଇୟ ଗୋଟେ ରାଜକୀୟ ପରିବାରରୁ ସେ ଭାବବାଦୀ ସେ ହେଇଥିଲେ। ହାଲେଲୁୟା। ଆଉ ସେ କହୁଛନ୍ତି ଯେ ପ୍ରଭୁ ମୋତେ ଶିକ୍ଷିତମାନଙ୍କର ଜିଭ ଦେଇଛନ୍ତି। ହାଲେଲୁୟା। ଆଉ ଶିକ୍ଷିତମାନଙ୍କ ଜିଭ କେମିତି ନା, ସେଇଠି ଉତ୍ତର ଦିଆହେଲା, କ୍ଳାନ୍ତ ଲୋକକୁ ସୁସ୍ଥିର କରିବାର ଜିଭ। ଏଇଟା ଗୋଟେ କେମିତିକା ଜିଭ? ଯେଉଁ ଜିଭ କି ଯେ କ୍ଳାନ୍ତ ହେଇଯାଇଛି ତାକୁ କ'ଣ କରିପାରିବ? ସୁସ୍ଥିର କରିପାରିବ। Praise the Lord. ଯିଶାଇୟ ଗୋଟେ ଏମିତିକା ଜିଭ ପାଇଛନ୍ତି, ଆଉ ସେ ନାଁ ଦେଇଛନ୍ତି ଶିକ୍ଷିତମାନଙ୍କ ଜିଭ। ଆଉ ଏ ଜିଭର କାମ କ'ଣ ନା କ୍ଳାନ୍ତ ଲୋକକୁ ସୁସ୍ଥିର କରିପାରିବ। ଆମେ ସବୁ ଜାଣିଛୁ, ଜଗତର ବିଭିନ୍ନ ବିଷୟକୁ ନେଇ ଅନେକ ସମୟରେ ଆମେ କ୍ଳାନ୍ତ ଶ୍ରାନ୍ତ ହେଇଯାଇଥାଉ। ଏଇଭଳିଆ ପରିସ୍ଥିତିରେ ଆମର କ'ଣ ଦରକାର? ଆମ ଜୀବନରେ ସ୍ଥିରତା ଦରକାର ରହିଛି। ଆପଣ ଯଦି ଦେଖିବେ ପୂର୍ବ ପର୍ବ ଗୁଡ଼ାକରେ, ପୂର୍ବ ପଦ ଗୁଡ଼ାକରେ, ପୁରାତନ କାଳରେ ଯିହୁଦୀ ଲୋକମାନଙ୍କୁ ପ୍ରଭୁଙ୍କ ଲୋକ କୁହାହେଉଥିଲା। ଆଉ ସେମାନେ, ଆମେ ଯଦି ଏତିକି ପଢ଼ିବା, ସେମାନେ କେଉଁଠି ଅଛନ୍ତି? ବାବିଲନରେ ଅଛନ୍ତି। ଆଜିର ଇରାକ, ସେ ସମୟର ବାବିଲନ। ବାବିଲନରେ କେତେ ବର୍ଷ ଯାଏ ନିର୍ବାସନ ଦଣ୍ଡ ପାଉଛନ୍ତି? 70 ବର୍ଷ ପର୍ଯ୍ୟନ୍ତ ନିଜ ଦେଶ ଛାଡ଼ି ବିଦେଶରେ ସେମାନେ ଅଛନ୍ତି, ଶତ୍ରୁର ଅଧୀନରେ ସେମାନେ ଅଛନ୍ତି, ଚାକର ଚାକରାଣୀ ଭାବରେ, ଦାସ ଦାସୀ ଭାବରେ ଖଟୁଛନ୍ତି। ଆଉ ସେମାନେ ଯେତେବେଳେ ଦାସ ଦାସୀ ଭାବରେ ଖଟୁଛନ୍ତି, ନିଜ ଦେଶକୁ ଫେରିଯିବା ପାଇଁ ଚାହୁଁଛନ୍ତି, ମାତ୍ର ସେମାନେ ବନ୍ଧା ପଡ଼ିଯାଇଛନ୍ତି। ସେମାନଙ୍କ ସ୍ୱପ୍ନ ପୁରା ହେଇପାରୁନାହିଁ, ଇଚ୍ଛା ପୁରା ହେଇପାରୁନାହିଁ। ନିଜ ଦେଶକୁ ଯିବାର ସ୍ୱପ୍ନ ସେମାନଙ୍କର ଆଉ ମଉଳିଗଲାଣି, ତାଙ୍କର ଇଚ୍ଛା ଆଉ ମରିଗଲାଣି। ମନ ଭିତରେ ଇଚ୍ଛା ଅଛି, ଆମେ ନିଜ ଦେଶକୁ ଆମେ ଫେରିଯିବୁ, ଆମର ପ୍ରଭୁଙ୍କ ସେବା ଆମେ କରିବୁ, ଆମେ ନିଜର କାର୍ଯ୍ୟ ଆମେ କରିବୁ। ଅନେକ ଚିନ୍ତା ଆସୁଛି, କିନ୍ତୁ ସେମାନେ ଏମିତିକା ପରିସ୍ଥିତି ଭିତରେ ଫସି ଯାଇଛନ୍ତି, ନିଜକୁ ରକ୍ଷା କରିପାରିବେ ନାହିଁ କି ସେ ପରିସ୍ଥିତିରେ କିଏ ରକ୍ଷା କରିବା ପାଇଁ ବାହାରୁନାହାନ୍ତି। ସେଇଭଳିଆ ପରିସ୍ଥିତିରେ 70 ବର୍ଷ ବିତି ଯାଉଛି, ଆଉ ନିଜ ଦେଶ କଥା ଚିନ୍ତା କରି, ନିଜର ସମସ୍ୟା କଥା ଚିନ୍ତା କରି ସେମାନେ କ୍ଳାନ୍ତ ହେଇଗଲେଣି। ଆଉ କ୍ଳାନ୍ତ ହେଇଥିବା ଅବସ୍ଥାରେ ସେମାନଙ୍କର ମନ ଭିତରେ ବିଭିନ୍ନ ପ୍ରକାର ଚିନ୍ତା ଆସୁଛି। ଆଉ କେମିତିକା ଚିନ୍ତା ଆସିଥିବ ଯେ ସେମାନେ ଆଉ ନିଜ ଦେଶକୁ ଆଉ ଫେରି ଯାଇପାରିବେ ନାହିଁ, ଏ ଗୋଟେ ଚିନ୍ତା। ଆଉ ଗୋଟେ ଚିନ୍ତା କ'ଣ? ଯଦି ଆମ ପ୍ରଭୁ ସର୍ବଶକ୍ତିମାନ ହେଇଥାନ୍ତେ, ତାହେଲେ ବିଦେଶରେ ଆମକୁ ଛାଡ଼ି ଦେଇନଥାନ୍ତେ, ଏ ବିଦେଶରେ ଆମକୁ ରକ୍ଷା କରି ନିଜକୁ ନିଜ ଦେଶକୁ ନେଇଥାନ୍ତେ। ତାର ଅର୍ଥ ଆମର ପ୍ରଭୁଙ୍କର ଶକ୍ତି ଟିକେ କମିଗଲା, ସେ ବୋଧେ ଦୁର୍ବଳ ହେଇଯାଇଛନ୍ତି, ଆଉ ସେଥିପାଇଁ ଆମେ ବିଦେଶରେ ବିଦେଶୀମାନଙ୍କ ଅଧୀନରେ ଆମେ ରହୁଛୁ। ବୋଧେ ଆମର ପ୍ରଭୁ ଆମକୁ ଆଉ ରକ୍ଷା କରିବେ ନାହିଁ, ତାଙ୍କର ହାତ ବୋଧେ ଛୋଟ ହେଇଗଲା, ସେ ବୋଧେ ଦୁର୍ବଳ ହେଇଯାଇଛନ୍ତି, ଆଉ ସେ ରକ୍ଷା କରିବେ ନାହିଁ। ଆଉ କି ଚିନ୍ତା ଆସୁଛି? ସେ 50ରେ ପଢ଼ିବେ, ପ୍ରଭୁ ଆମକୁ ଛାଡ଼ପତ୍ର ଦେଇଦେଲେ। ଇସ୍ରାଏଲ ଯଦି ପ୍ରଭୁଙ୍କର ଭାର୍ଯ୍ୟା, ତେବେ ଏମାନଙ୍କ ଧାରଣା ଆସିଗଲା ପ୍ରଭୁ ଆମକୁ ଛାଡ଼ପତ୍ର ଦେଇ, ତାର ଅର୍ଥ ସବୁଦିନ ପାଇଁ ଆମକୁ ସେ ଡିଭୋର୍ସ ଦେଇଦେଲେ। ଏଇଭଳିଆ ଅନେକ କଥା ଚିନ୍ତା କଲାବେଳେ ମନ ସେମାନଙ୍କର କ୍ଳାନ୍ତ ହେଇଯାଉଛି, ମନ ସେମାନଙ୍କର ଅସ୍ଥିର ହେଉଛି। ମନ ତାଙ୍କର ବ୍ୟସ୍ତ ହେଲା ବେଳେ ପ୍ରଭୁଙ୍କ ଦାସ କହୁଛନ୍ତି ଯେ କ୍ଳାନ୍ତ ଲୋକମାନଙ୍କର କ'ଣ ଦରକାର ଅଛି? କ୍ଳାନ୍ତ ମନ ଭିତରେ ସ୍ଥିରତା ଆବଶ୍ୟକ ରହିଛି। ଜଣଙ୍କର ବିଚଳିତ ଅବସ୍ଥାରେ, ଅସ୍ଥିର ଅବସ୍ଥାରେ ସ୍ଥିରତା ଦରକାର। ହାଲେଲୁୟା। କିନ୍ତୁ କ'ଣ ସ୍ଥିର କରିବ? ବାକ୍ୟ ସ୍ଥିର କରିବ। Praise the Lord. କ୍ଳାନ୍ତ ମନକୁ କ'ଣ କରିବ? ଯଦି ଶରୀର କ୍ଳାନ୍ତ ହେଇଯାଇଛି, ଶରୀର ହାଲିଆ ହେଇଯାଇଛି, ଶରୀର ଦୁର୍ବଳ ହେଇଯାଇଛି, ଶରୀର ପାଇଁ କିଛି ବ୍ୟବସ୍ଥା କରିଦେଲେ ଶରୀର କ୍ଳାନ୍ତ ଶାନ୍ତ ଅବସ୍ଥା ଦୂର ହେଇଯିବ। ଆପଣ ବହୁତ ବାଟ ଚାଲି ହାଲିଆ ହେଇଗଲେ, ଆପଣ ଟିକେ ଗଛ ତଳେ ବସି ପଡ଼ନ୍ତୁ, ଆପଣଙ୍କ ଶରୀର ବିଶ୍ରାମ ପାଇବ। ଆପଣ ବେଶୀ ପରିଶ୍ରମ କଲେ, କିଛି ରେଷ୍ଟ ନେଇଯାଆନ୍ତୁ, ଶରୀର ରେଷ୍ଟ ପାଇବ, ପୁନର୍ବାର ବଳ ଫେରି ପାଇବେ, ନାଇଁ କି? କିନ୍ତୁ ମନ ଯଦି ହାଲିଆ ହେଇଯାଉଛି, ଆମେ କେବଳ ଶାରୀରିକ ଭାବରେ ହାଲିଆ ହେଇନଥାଉ, ଆମେ ମାନସିକ ସ୍ତରରେ ମଧ୍ୟ ଆମେ ହାଲିଆ ହେଇଯାଇଥାଉ। କେଉଁ କେଉଁ ବିଷୟ ହାଲିଆ କରିଦେଇଥାଏ? ଆମର ପରିସ୍ଥିତି ବିଷୟକ ଚିନ୍ତା। ଯେତେବେଳେ ଭବିଷ୍ୟତକୁ ନେଇବା, ଭବିଷ୍ୟତ ଅନ୍ଧାର ଦେଖାଯାଉଛି। ଯଦି ଆପଣଙ୍କର କାମ ଧନ୍ଦାକୁ ନେଇବେ, ଯଦି ଚାକିରି କଥା ଚିନ୍ତା କରିବେ, ଯଦି ବିଜନେସ୍ କଥା ଚିନ୍ତା କରିବେ, ଯଦି ଅସୁସ୍ଥକୁ ଚିନ୍ତା କରିବେ, ଆଉ ଏସବୁ ଭିତରେ ଆପଣଙ୍କର ଚିନ୍ତା କ'ଣ କରିବ? ଆପଣଙ୍କ ମାନସିକ ସ୍ତରରେ ମନ ଭିତରେ ଆପଣଙ୍କୁ ଅସ୍ତବ୍ୟସ୍ତ କରିଦେବ, ଆପଣଙ୍କୁ ଘାବରାଇ ଦେବ, ଆପଣ ଅସ୍ଥିର ହେଇଯିବେ। ତେବେ ସେଇ ପରିସ୍ଥିତିରେ ଆମକୁ କ'ଣ ଦରକାର ରହିଛି? ଆମର ମନ ଭିତରେ ସ୍ଥିରତା ଆବଶ୍ୟକ ରହିଛି। ମାତ୍ର କ'ଣ ସ୍ଥିର କରିବ? ଜଣଙ୍କର ବାକ୍ୟ, ଜଣଙ୍କର ପରାମର୍ଶ, ଜଣଙ୍କର ସୁପରାମର୍ଶ, ଜଣଙ୍କର ଉପଦେଶ କ'ଣ କରିବ? ସୁସ୍ଥିର କରିବ। Praise the Lord. କିନ୍ତୁ କେମିତିକା ଜିହ୍ୱାରେ ଅନ୍ୟ ଜଣେ କ୍ଳାନ୍ତ ଥିବା ଅବସ୍ଥାରେ କେମିତିକା ଜିହ୍ୱା ମାନେ ସ୍ଥିର କରିପାରିବ? ଗୋଟେ ଶିକ୍ଷିତ ଜିହ୍ୱା। Praise the Lord. ଏଠି କ'ଣ କହିଲେ? ମୋତେ ପ୍ରଭୁ ଶିକ୍ଷିତମାନଙ୍କ ଜିହ୍ୱା ଦେଇଛନ୍ତି। କାହିଁକି ଶିକ୍ଷିତ ଜିହ୍ୱା ଦେଇଛନ୍ତି? କ୍ଳାନ୍ତ ଲୋକକୁ ବାକ୍ୟ ଦ୍ୱାରା ସୁସ୍ଥିର କରିବା ପାଇଁ। ଅନେକ ସମୟରେ ଭାଇ ଭଉଣୀମାନେ, ଆମେ ଅନେକଙ୍କର କଥା ଶୁଣିଥାଉ, ଆମେ ବି ଅନେକଙ୍କୁ କହିଥାଉ, ମାତ୍ର ସେମାନଙ୍କର କ୍ଳାନ୍ତ ଅବସ୍ଥାରେ ସ୍ଥିରତା ଆସିନଥାଏ। ଆମର କଥାରେ ଅନେକ ଲୋକ ଭାଙ୍ଗି ପଡ଼ନ୍ତି, କଥାରେ ଘାବରାଇ ଯାଆନ୍ତି, କଥାରେ ସୁସ୍ଥ ହେବା ପରିବର୍ତ୍ତେ କଥାରେ ଅସୁସ୍ଥ ହୋଇଯାଆନ୍ତି। ତାର ଅର୍ଥ ସେ ଜିହ୍ୱା ଶିକ୍ଷିତ ଜିହ୍ୱା ନାହିଁ, ସେ ଜିହ୍ୱା ଶିକ୍ଷା ଗ୍ରହଣ କରିନାହିଁ। ମାତ୍ର ଶିକ୍ଷିତ ଜିହ୍ୱା କୁ ଜିହ୍ୱା କୁହାଗଲା? ଯେଉଁ ଜିଭ କି ଅନ୍ୟର ପରିସ୍ଥିତିରେ ଏମିତି କଥା କହିବ, ଯେଉଁ କଥାରେ ଜଣଙ୍କର ପରିସ୍ଥିତିରେ ସୁଧାର ଆସିପାରିବ, ଜଣଙ୍କର ମାନସିକ ସ୍ଥିତି ବିଗିଡ଼ି ଯିବା ପରିବର୍ତ୍ତେ ମାନସିକ ସ୍ଥିତିରେ ସ୍ଥିରତା ଆସିବ। Praise the Lord. ଏଠି ଯିଶାଇୟ ସେ କଥା କହୁଛନ୍ତି, ଯେଉଁମାନେ କ୍ଳାନ୍ତ ହୋଇଯାଇଛନ୍ତି, ଯେଉଁମାନେ ଘାବରେଇ ଯାଉଛନ୍ତି, ସେମାନେ ଅସ୍ଥିର ଅବସ୍ଥାରେ ଥିବାରୁ ପ୍ରଭୁ ମୋତେ ଶିକ୍ଷିତମାନଙ୍କ ଜିହ୍ୱା ଦେଇଛନ୍ତି। ତାର ଅର୍ଥ ମୋର ଜିଭରେ ପ୍ରଭୁ ବାକ୍ୟ ଦେଇଛନ୍ତି, ଯେଉଁ ବାକ୍ୟ କହିବା ଦ୍ୱାରା ଜଣଙ୍କର ଅସ୍ଥିର ଅବସ୍ଥାରେ ସୁସ୍ଥିରତା ଆସିପାରିବ, ସ୍ଥିରତା ଆସିପାରିବ। Hallelujah, hallelujah. ଆଚ୍ଛା, ଆପଣମାନେ କି ମୁଁ, ଜଣେ ଲୋକ ବିଭିନ୍ନ ବିଷୟରେ ଅସ୍ଥିର ଥିଲାବେଳେ ଆପଣମାନଙ୍କର କଥା ଶୁଣିବା ଦ୍ୱାରା, ମୋର କଥା ଶୁଣିବା ଦ୍ୱାରା ସେମାନଙ୍କ ଅସ୍ଥିରତା ବଢ଼ିଯାଉଛି ନା ଅସ୍ଥିରତାରେ ସୁସ୍ଥିରତା ଆସୁଛି? ଆପଣ ଧ୍ୟାନ ଦିଅନ୍ତୁ ଯେ ଆପଣଙ୍କର ଜିଭ ଜଣଙ୍କୁ ଅସ୍ଥିର କରିଦେଇପାରେ, ଆପଣଙ୍କର ଜିଭ ଜଣଙ୍କୁ କ'ଣ କରିପାରିବ? ସ୍ଥିର ମଧ୍ୟ କରିପାରିବ। କେମିତି? ଆପଣଙ୍କ ଜିଭର ଉତ୍ତରରେ, ଆପଣଙ୍କର ଜିଭର କଥାରେ ଜଣଙ୍କୁ ବ୍ୟସ୍ତ କରିଦେଇପାରିବେ, ନହେଲେ ଜଣଙ୍କୁ କ'ଣ କରିପାରିବେ? ସୁସ୍ଥିର କରିପାରିବେ। ହାଲେଲୁୟା। ତେବେ ଅଶିକ୍ଷିତ ଜିଭ କୁ ଜିଭ ନା ଯେଉଁ ଜିଭ ଅନ୍ୟମାନଙ୍କର ପରିସ୍ଥିତିକୁ ସ୍ଥିର କରିପାରିବ ନାହିଁ। ଯେଉଁ ଜିଭ ଶିକ୍ଷା ପାଇଛି ବା ଶିକ୍ଷିତ ଜିଭ କ'ଣ କରିବ? ଅନ୍ୟର ପରିସ୍ଥିତିକୁ ଶାନ୍ତ କରିପାରିବ, ଅନ୍ୟର ଅସ୍ଥିରତାରେ ସ୍ଥିରତା ଆଣି ଦେଇପାରିବ। ସେଥିପାଇଁ ଜଣଙ୍କୁ ଜିଭ ଦ୍ୱାରା ମାରି ମିଶା ଦେଇହେବ, ଜଣଙ୍କୁ ଜିଭ ଦ୍ୱାରା ବଞ୍ଚେଇ ମଧ୍ୟ ହେବ। ଆମେ ଗୋଟେ ସଂସ୍କୃତ ଶ୍ଳୋକରେ ପଢ଼ୁଥିଲୁ ଯେ ଲକ୍ଷ୍ମୀର ବସତି ଜିହାଗ୍ରେ, ଜିହାଗ୍ରେ ମିତ୍ର ବାନ୍ଧବ, ଜିହାଗ୍ରେ ମରଣ ପ୍ରାପ୍ତମ, ଆଉ ଜିହାଗ୍ରେ ଏମିତି ଗୋଟେ ଅଛି, ନାଇଁ କି? ତେବେ ଏ ଜିଭରେ ମରଣ ବି ଅଛି, ଏ ଜିଭରେ ଲକ୍ଷ୍ମୀ ବୋଲି ତାଙ୍କର ଏ ହିସାବରେ, ନାଇଁ କି? ତାର ଅର୍ଥ ସଲମନ କହୁଛନ୍ତି ଜିଭରେ ଜୀବନ ଅଛି, ଜିଭରେ ମରଣ ଅଛି ବୋଲି ମଧ୍ୟ ସଲମନ ମଧ୍ୟ କହୁଛନ୍ତି। ତାର ଅର୍ଥ ଯଦି ଗୋଟେ ଜିଭ ଅଶିକ୍ଷିତ ହେଇଥିବ, ଏ ଅଶିକ୍ଷିତ ଜିଭ କେବେ ଅନ୍ୟର କ୍ଳାନ୍ତ ଅବସ୍ଥାରେ ସ୍ଥିର କଥା କହିପାରିବ ନାହିଁ। ଯେଉଁ ଜିଭ ଶିକ୍ଷା ଗ୍ରହଣ କରିନାହିଁ, ଯେଉଁ ଜିଭ ଶିକ୍ଷିତ ଜିଭ ନାହିଁ, ସେ ଜିଭରେ ଲୋକଙ୍କର ମନକୁ ସ୍ଥିର କଲା ଭଳିଆ, ପରିସ୍ଥିତିକୁ ସ୍ଥିର କଲା ଭଳିଆ ଭାଷା କଥା ନଥିବ। ସେଟା ଶିକ୍ଷିତ ଜିଭ ନାହିଁ। କିନ୍ତୁ ପ୍ରଭୁଙ୍କ ଧନ୍ୟବାଦ ହଉ, ଯିଶାଇୟ କ'ଣ କହିଲେ? ପ୍ରଭୁ ମୋତେ କେମିତି ଜିଭ ଦେଇଛନ୍ତି? ଶିକ୍ଷିତମାନଙ୍କ ଜିଭ ଦେଇଛନ୍ତି। କ'ଣ ପାଇଁ ଦେଇଛନ୍ତି ନା କ୍ଳାନ୍ତ ଲୋକକୁ ବାକ୍ୟ ଦ୍ୱାରା ସୁସ୍ଥିର କରିବା ପାଇଁ। ଆଜି ଏମିତିକା ଜିଭ ଦରକାର, ଏମିତିକା ବାକ୍ୟ ଦରକାର, ଯେଉଁ ଜିଭର ବାକ୍ୟ ଦ୍ୱାରା ଅନ୍ୟମାନଙ୍କର ଅସ୍ଥିରତାରେ କ'ଣ ଆସିବ? ସ୍ଥିରତା ଆସିବ। Praise the Lord. ବେଳେବେଳେ କେ ଜଣଙ୍କର କଥା ଶୁଣି ଆମେ ଘାବରେଇ ଯାଇନଥିବୁ, ଆମେ ଭୟଭୀତ ହେଇନଥିବୁ, ମାତ୍ର କଥା ଶୁଣିଦେଲା ପରେ ଆମେ ପୁରା ବିଚଳିତ ହେଇଯିବୁ, ଆମେ ଭୟଭୀତ ହେଇଯିବୁ। କିନ୍ତୁ ଧ୍ୟାନ ଦେବେ, ଅନ୍ୟକୁ ଭୟଭୀତ କରିବା ପାଇଁ ପ୍ରଭୁ ଜିଭ ଦେଇନାହାନ୍ତି, ଅନ୍ୟକୁ ବ୍ୟସ୍ତ କରିବା ପାଇଁ ଜିଭ ଦେଇନାହାନ୍ତି। ମାତ୍ର ଯେଉଁମାନେ ଘାବରାଇ ଯାଉଛନ୍ତି, ଯେଉଁମାନେ ବିଚଳିତ ଅବସ୍ଥାରେ ଅଛନ୍ତି, ଯେଉଁମାନେ ବ୍ୟସ୍ତ ହୋଇଯାଉଛନ୍ତି, ଆପଣଙ୍କର ଜିଭକୁ କ'ଣ କରନ୍ତୁ? ସେମାନଙ୍କର ସ୍ଥିରତା ପାଇଁ ବ୍ୟବହାର କରନ୍ତୁ। Praise the Lord. Hallelujah, hallelujah. ତେ ପ୍ରଭୁଙ୍କୁ ଧନ୍ୟବାଦ। ଯିଶାଇୟ କହିଲେ, ପ୍ରଭୁ ମୋତେ କେମିତିକା ଜିଭ ଦେଇଛନ୍ତି? କାହାର ଜିଭ ଦେଇଛନ୍ତି? ଶିକ୍ଷିତମାନଙ୍କ ଜିଭ। କେମିତିକା ଜିଭ? ଶିକ୍ଷା ପ୍ରାପ୍ତ ଜିଭ, ଶିକ୍ଷା ପାଇଥିବା ଜିଭ। ତେବେ କେମିତିକା ଶିକ୍ଷା ନା କ୍ଳାନ୍ତ ଲୋକକୁ ସ୍ଥିର କରିବାର ଶିକ୍ଷା। ଏ ଜିଭାରେ କେମିତିକା ବାକ୍ୟ ଅଛି, କେମିତିକା ଶବ୍ଦ ଅଛି? ମାରିଦେବା ଶବ୍ଦ ନାହିଁ, ବିଚଳିତ କରିବା ଶବ୍ଦ ନାହିଁ, ମାତ୍ର ଏମିତିକା ଶବ୍ଦ ପାଇଛନ୍ତି, ଏମିତିକା ଭାଷା ପାଇଛନ୍ତି ଯେ ଲୋକଙ୍କର ଅସ୍ଥିରତାରେ ସେ ଭାଷା ସ୍ଥିରତା ଆଣି ଦେଇପାରିବ। Praise the Lord. ମୁଁ ଅନେକ ଥର କହିଛି, ଏଠି ଗୋଟେ ଉଦାହରଣ ଦେବା ପାଇଁ ଚାହୁଁଛି। ଆମେ ଗୋଟେ ଗାଁରେ ପାଳକ ଥିଲୁ। ହେଲେ ସେ ସମୟରେ ଗୋଟେ ବୁଢ଼ୀ ମା, ଗୋଟେ ବିଧବା ମା, ତାର ଗୋଟେ ମାତ୍ର ପୁଅ, ସେ ଅନ୍ୟ ଗାଁକୁ ଯାଇଥିଲା। ଖବର ପହଞ୍ଚିଗଲା ଯେ ତୁମର ପୁଅକୁ ଖଣ୍ଡ ଖଣ୍ଡ କରି କାଟି ଦେଇଛନ୍ତି, ତୁମର ପୁଅକୁ ଖଣ୍ଡ ଖଣ୍ଡ କରି କେତେ ପିସ୍ରେ କାଟି ଦେଇଛନ୍ତି। ସେ ଆଉ ମା ସେ ପୁରା ମରିଗଲା ଭଳିଆ ଛେଚି କଚାଡ଼ି ସେ କାନ୍ଦୁଛନ୍ତି। ସେ ସମୟରେ ପହଞ୍ଚିଗଲି। ତାପରେ ମୁଁ କହିଲି, ମା, କାହିଁକି କାନ୍ଦୁଛ ଏତେ ଭୟଙ୍କର ଭାବରେ? ସେ କହିଲେ, ବାବୁ, ମୋର ଗୋଟେ ପୁଅ ଥିଲା, ତାକୁ ହାଣି ତାକୁ ମାନେ ଖଣ୍ଡ ଖଣ୍ଡ କରିଦେଇଛନ୍ତି ବାବୁ, ଏ ଖବର ପହଞ୍ଚିଗଲା। ମୁଁ କହିଲି, ଖବର କିଏ ଦେଲା? ସେ କେତେ ଜଣ ନା ଏମାନେ। ମୁଁ କହିଲି, ମା, ତୁମେ ବ୍ୟସ୍ତ ହୁଅ ନାହିଁ, ତିନି ତୁଣ୍ଡରେ ଛେଳି କୁକୁର, ତୁମେ ଠିକ୍ ଖବର ପାଇନାହ, ତୁମର ପୁଅର କିଛି ହେଇନାହିଁ, ତୁମର ପୁଅର କିଛି ହେଇନଥିବ, ତୁମେ ଠିକ୍ ଖବର ନ ପାଉଣୁ ବ୍ୟସ୍ତ ହୁଅ ନାହିଁ, ତୁମେ ଟେନସନ୍ ହୁଅ ନାହିଁ, କାନ୍ଦ ନାହିଁ, ଧୈର୍ଯ୍ୟ ଧର। କିଛି ସମୟ ପରେ ଖବର ଆଇଲା, କିଏ ଗୋଟେ ଚାପୁଡ଼ା ଗୋଟେ ମାରି ଦେଇଛି, ଗୋଟେ ଚାପୁଡ଼ା ମାରି ଦେଇଛି ତାକୁ। ଆଉ ସେ ପିଲା ଖାଲି ଚାପୁଡ଼ା ମାଡ଼ ଖାଇଛି, ତାକୁ ପିସ୍ ପିସ୍ କରି କାଟି ନାହାନ୍ତି। ତେ ଚାପୁଡ଼ା ମାଡ଼ କେତେ ଦୂର ପହଞ୍ଚି ଯାଇଛି, କେତେ ପିସ୍ରେ ପୁରା ହଣା ହେଲା ଭଳିଆ କଥା ପହଞ୍ଚି ଯାଇଛି। ତେବେ ମରି ନାହିଁ, ମାତ୍ର ଦେଖିଲା ବେଳକୁ ଏ ମା ମଲା ଭଳିଆ କାନ୍ଦୁଛନ୍ତି, ସେ ଅଧୈର୍ଯ୍ୟ ହେଇଯାଇଛନ୍ତି। କାହାର କଥା ଶୁଣି? ଲୋକଙ୍କର କଥା ଶୁଣି। ଘଟଣା ବଡ଼ ନାହିଁ, ମାତ୍ର ତାକୁ ବଡ଼ କରାହେଇଛି। ଆମେ ଠିକ୍ କଥା କହିବା ଦ୍ୱାରା ସେ ସ୍ଥିର ହେବ। ଆଉ ଗୋଟେ ଜାଗାରେ ମୁଁ ଜଣେ ଭଉଣୀଙ୍କୁ ସାନ୍ତ୍ୱନା ଦେଉଛି, ସେ ମଧ୍ୟ ପୁରା କାନ୍ଦି କାନ୍ଦି ପୁରା ମୂର୍ଚ୍ଛିତ ହେଇଯାଉଛନ୍ତି, ମୂର୍ଚ୍ଛା ଗଲାବେଳେ କାନ୍ଦୁଛନ୍ତି। ମୁଁ ଯାଇ, ଭଉଣୀ, ଅଧୈର୍ଯ୍ୟ ହୁଅ ନାହିଁ, ଧୈର୍ଯ୍ୟ ଧର। ଆଉ ଜଣେ କହୁଛି, ଆଜ୍ଞା ପାଷ୍ଟର ଆଜ୍ଞା, ତାକୁ ତୁମେ ଏମିତି ମନା କର ନାହିଁ, ସେ କାନ୍ଦୁ, ଏବେ ନ କାନ୍ଦିଲେ କେବେ କାନ୍ଦିବ? ସେ କ'ଣ ବୋଲି କହୁଛି? ସେ ଯେତେ ପାରୁଛୁ କାନ୍ଦୁ, ସେ ଲୁହ ଝରାଇ କାନ୍ଦୁ, ଛେଚି କଚାଡ଼ି କାନ୍ଦୁ, ଏବେ ଯଦି କାନ୍ଦବ ନା କେବେ ସେ କାନ୍ଦବ? ତାର ଏତେ ବଡ଼ ଘଟଣା ଘଟିଛି ବୋଲି ସେ ତାକୁ ଆହୁରି ଅଧିକ କନ୍ଦାଉଛି। କିନ୍ତୁ ଆମେ ଯାଇଛୁ, ମା କାନ୍ଦ ନାହିଁ, ପ୍ରଭୁ ଅଛନ୍ତି, ତୁମର ସାହାଯ୍ୟ କରିବା ଲୋକ ଅଛନ୍ତି, ବ୍ୟସ୍ତ ହୁଅ ନାହିଁ। କିନ୍ତୁ ସେ ବୁଝାଉଛି, କାନ୍ଦବା ପାଇଁ ଦିଅ, ସେ ଯେତେ କାନ୍ଦୁଛି କାନ୍ଦୁ, ଆଜି ନ କାନ୍ଦିଲେ କେବେ କାନ୍ଦିବ? ତେ କହିବାର ବିଷୟ ହେଲା, ଶିକ୍ଷିତମାନଙ୍କର ଜିଭା କ୍ଳାନ୍ତ ଲୋକକୁ କ'ଣ କରିବ? ସ୍ଥିର କରିବ। Praise the Lord. ତେବେ ଯଦି ଆପଣମାନେ ପରିସ୍ଥିତିରେ ଅଛନ୍ତି, ଏମିତିକା ଜିଭରୁ ଶୁଣନ୍ତୁ ନାହିଁ, ଯାହାର କଥା ଶୁଣିଲେ ଆପଣମାନେ ଆହୁରି ବିଚଳିତ ହେବେ, ଆହୁରି ବ୍ୟସ୍ତ ହେଇଯିବେ। କଟା ଘାରେ ଚୂନ ଲଗାଇଲା ଭଳିଆ କଥା ଶୁଣନ୍ତୁ ନାହିଁ। ହାଲେଲୁୟା। ଯେଉଁ କଥା ଶୁଣିବା ଦ୍ୱାରା ଆପଣମାନେ ସ୍ଥିର ହେଇପାରିବେ, ଆପଣଙ୍କର ଅସ୍ଥିର ଅବସ୍ଥା, ଆପଣଙ୍କର ବିଚଳିତ ଅବସ୍ଥା ଶାନ୍ତ ହେଇପାରିବ। Praise the Lord. ତେ ପ୍ରଭୁଙ୍କୁ ଧନ୍ୟବାଦ ହଉ, ପ୍ରଭୁଙ୍କ ଲୋକମାନଙ୍କ ଭିତରେ ପ୍ରଭୁ ଏମିତିକା ଜିଭ ଚାହୁଁଛନ୍ତି, ଯେଉଁ ଜିଭ କ'ଣ କରିବ? ନିଜର ଶବ୍ଦ ଦ୍ୱାରା, ନିଜର ଭାଷା ଦ୍ୱାରା ଅନ୍ୟର ଅଶାନ୍ତ ପରିସ୍ଥିତିକୁ ଶାନ୍ତ କରିପାରିବ। ବର୍ତ୍ତମାନ ଦ୍ୱିତୀୟ ବିଷୟ ହେଲା, ଆମର ଜିହ୍ୱା ଯଦି ଶିକ୍ଷିତ ହେବାର ଅଛି, ଏ ଜିଭ କାହାକୁ ଗୁରୁ କଲେ ଶିକ୍ଷିତ ହେଇପାରିବ? ଏ ଜିଭ କାହାଠୁ ଶିକ୍ଷା ପାଇବାକୁ ପଡ଼ିବ? ଏ ଜିଭର ଗୁରୁ କିଏ? ଏ ଜିଭ କାହାଠୁ ଶିଖିବ? ଆଉର କାହାଠାରୁ ନାହିଁ, ସେ ନିଜର କାନ ଠାରୁ। ତାର କାନ ଏକା ତାର ଗୁରୁ। ଦ୍ୱିତୀୟ ବିଷୟ ହେଲା କ'ଣ? ମୋତେ ଶିକ୍ଷିତମାନଙ୍କ ଜିହ୍ୱା ଦେବା ପୂର୍ବରୁ ଜଣଙ୍କର ଶିକ୍ଷିତମାନଙ୍କର କାନ ଦରକାର। ଯଦି ଆମର କାନ ଶିକ୍ଷିତ ହେବ ନାହିଁ, ଆମର ଜିଭ ମଧ୍ୟ ଶିକ୍ଷିତ ଜିଭ ହେଇପାରିବ ନାହିଁ। ଶିକ୍ଷିତ ଜିଭ ହେବା ପୂର୍ବରୁ ଆମର କେଉଁଟା ଶିକ୍ଷିତ ହେବାର ଅଛି? ଆମର କାନ। ଆମ ଜିଭ ଯାହା କିଛି ଶିଖିବ, ଆମର କାନରୁ ଶିଖିବ, ନାଇଁ କି? ଯଦି କାନ ଶିକ୍ଷିତ ହେବ ନାହିଁ, ଜିଭ ବି ଶିକ୍ଷିତ ହେବ ନାହିଁ। ଯଦି କାନ ଅଶିକ୍ଷିତ, ଜିଭ ବି ଅଶିକ୍ଷିତ। ଯଦି କାନ ଶିକ୍ଷିତ, ଜିଭ ବି ଶିକ୍ଷିତ। କାରଣ କାନ ଯାହା ଶୁଣିବ, ଯାହା ଜାଣିବ, କାହାକୁ ଶିଖେଇବ? ଏ ଜିଭକୁ ଶିଖେଇବ। ତେବେ କାନ ଦେଇକରି ଜିଭକୁ ଆସିବ ଆଉ ଜିଭ କଥା କହିବ, ଯାହା ଶୁଣିବ ସେଇଟା ସେ କହିବ। ତେବେ ଶେଷରେ କହିଲେ, ସେ ମୋତେ ଶିକ୍ଷିତମାନଙ୍କର କାନ ଦେଇଛନ୍ତି। Praise the Lord. ପ୍ରଥମ ବିଷୟ, ଯଦି ଜଣେ ଶିକ୍ଷିତ ଜିଭ ପାଇବାର ଅଛି, ଶିକ୍ଷିତ ଜିଭା ଦରକାର। କାରଣ ଶିକ୍ଷିତ ଜିଭାର ସେବା ହେଲା ଅନ୍ୟର ଅସ୍ଥିରତାକୁ ସ୍ଥିର କରିବା। ଏଟା ଜିଭର ସେବା। ଅନ୍ୟକୁ ଅସ୍ଥିର କରିବା, ଅନ୍ୟକୁ ବ୍ୟସ୍ତ କରିବା, ଅନ୍ୟକୁ ମାରିଦେବା, ଏଟା ଜିଭର ସର୍ଭିସ ନାହିଁ, ଏଟା ଜିଭର ସେବା ନାହିଁ। ବରଂ ଅନ୍ୟର ପରିସ୍ଥିତିରେ ସ୍ଥିରତା ଆଣିଦେବା ହେଉଛି ଆମର ଜିଭର ସେବା। ସେମିତିକା ଭାଷା କେମିତିକା ଜିଭର ଅଛି? ଶିକ୍ଷିତ ଜିଭରେ। ମାତ୍ର ଜିଭ କାହାଠୁ ଶିକ୍ଷା ପାଇବ? ଗୋଟେ ଶିକ୍ଷିତ କାନରୁ। ଯାର କାନ ଶିକ୍ଷିତ ହେଇଛି, ତାର ଜିଭ ମଧ୍ୟ ଶିକ୍ଷିତ। ଯାର କାନ ଶିକ୍ଷିତ କାନ ନାହିଁ, ତାର ପାଟି ମଧ୍ୟ ଅଶିକ୍ଷିତ, ତାର ଜିଭ ମଧ୍ୟ ଅଶିକ୍ଷିତ। କାରଣ ତାର କାନ ଯେତେ ଶିଖିବ, ତାର ଜିଭ ଦେଇ ସେ କଥା ବାହାରିବ। କାନ ଟ୍ରେନିଂ ନେଲେ ଜିଭ ବି ଟ୍ରେନିଂ ନେବ, ନାଇଁ କି? ଯଦି କାନ ଟ୍ରେନିଂ ନେଉନାହିଁ, ଯଦି କାନ ଯଦି ଶୁଣୁନାହିଁ, କାନ ଯଦି ଜାଣୁନାହିଁ, ତାହେଲେ ଆମର ଜିଭ ମଧ୍ୟ ଅଶିକ୍ଷିତ ଜିଭ। ସେଥିପାଇଁ ଆମର ଜିଭ କଥା ଟେନସନ୍ ନାହିଁ, ଆମର କାନ ବିଷୟରେ ଟେନସନ୍ ହେବାର ଆବଶ୍ୟକ ରହିଛି। ଆମର କାନ ଶିଖିବା ଦରକାର, ଆମର କାନ ଜାଣିବା ଦରକାର। ତେବେ ଆମେ ଟିକେ କାନକୁ ନେଇ ଟିକେ କିଛି ଅଧିକ ଶୁଣିବା। ଯଦି ପଢ଼ିବେ, କିଏ ଜଣେ ପଢ଼ନ୍ତୁ ହିତୋପଦେଶ 1:5। ଆପଣ ଦେଖିବେ, "A wise man increases his knowledge by hearing." ଗୋଟେ ବୁଦ୍ଧିମାନ ବ୍ୟକ୍ତି ସେ ଶୁଣିବା ଦ୍ୱାରା ନିଜର ଜ୍ଞାନକୁ ସେ ବଢ଼ାଇଥାଏ। ଅନେକଙ୍କର ଜ୍ଞାନ ବଢ଼େ ନାହିଁ, ଅନେକ ଜ୍ଞାନବାନ ହେଇପାରନ୍ତି ନାହିଁ। କାରଣ କହିବା ଦ୍ୱାରା ଜ୍ଞାନ ଆସେ ନାହିଁ, ମାତ୍ର ଶୁଣିବା ଦ୍ୱାରା ଜ୍ଞାନ ଆସିଥାଏ। ଅନେକ ଭାବନ୍ତି, ମୁଁ ବେଶୀ କହିବା ଦ୍ୱାରା, ବହୁତ କହିବା ଦ୍ୱାରା ମୁଁ ଜ୍ଞାନ ପାଇବି ବୋଲି। ମାତ୍ର ବେଶୀ କହିବା ଦ୍ୱାରା ଜ୍ଞାନ ଆସେ ନାହିଁ। ମାତ୍ର ଜଣେ ବେଶୀ ଶୁଣିବା ଦ୍ୱାରା ସେ ଜ୍ଞାନ ପାଇବ। ପଢ଼ିଦିଅ।
ଯେପରି ଜ୍ଞାନବାନ ଲୋକ ତାହା ଶୁଣି ପାଣ୍ଡିତ୍ୟରେ ବୃଦ୍ଧି ପାଇବ ଏବଂ ବୁଦ୍ଧିମାନ ଲୋକ ହିତଜନକ ପରାମର୍ଶ ପ୍ରାପ୍ତ ହେବ।
Praise the Lord. ଗୋଟେ ଜ୍ଞାନବାନ ବ୍ୟକ୍ତି ତାର ପାଣ୍ଡିତ୍ୟ କେମିତି ବଢ଼େଇବ? ଗୋଟେ ଜ୍ଞାନବାନ ବ୍ୟକ୍ତି ତାର ଜ୍ଞାନକୁ ସେ ଶୁଣିକରି ସେ ବଢ଼େଇବ। Hallelujah, hallelujah. ଯେ ଶୁଣିବ, ସେ ଜ୍ଞାନ ବଢ଼ିବ ଆଉ ଜ୍ଞାନର କଥା ତାର ଜିଭା ଦେଇ ବାହାରିବ। କାରଣ ଆମର କାନରେ ଯାହା ପକାଇବା, ସେଟା ଆମର ଜିଭ ଦେଇକି ବାହାର, ଆମର ଜିଭ କହିବ। ସେଥିପାଇଁ ଆମର କାନ ଶୁଣିବା ଦରକାର। ଶୁଣିବା ବିଷୟରେ ଆଉ ବି ଲେଖା ହେଲା, ଯାକୁବ 1 ଅଧ୍ୟାୟ ଗୋଟେ ଯିବା। ଯାକୁବ ପତ୍ର ତାର 1 ଅଧ୍ୟାୟ 1 ଅଧ୍ୟାୟର 19 ପଦ।
ହେ ମୋହର ପ୍ରିୟ ଭାଇମାନେ, ତୁମ୍ଭେମାନେ ଏହା ଜ୍ଞାତ ଅଛ, ପ୍ରତ୍ୟେକ ଜଣ ଶୁଣିବାରେ ତତ୍ପର, କହିବାରେ ଧୀର, ପୁଣି କ୍ରୋଧ କରିବାରେ ଧୀର ହେଉ।
ଶୁଣିବାରେ ତତ୍ପର ହୁଅ, କହିବାରେ ଧୀର ହୁଅ। Praise the Lord. ତୁମେ ଯାହା କହିବ, କୋଉଠୁ କହିବ? କାନରେ ଯାହା ଶିଖିଛ। ଯଦି କାନରେ ଶିଖିନ, ତାହେଲେ ତୁମେ ଯେତେ କୁହ, ଯାହା କୁହ, ଶିକ୍ଷିତ କଥା ବାହାରିବ ନାହିଁ। ତେବେ କୋଉଟା ଅଧିକ ବିଷୟ କୁହାହେଲା? କହିବାରେ ଧୀର ହୁଅ, ଟିକେ କହିବା ଟିକେ ଶାନ୍ତ ହୁଅ। ତୁମେ ଅଧିକ ଶୁଣ, କମ୍ କୁହ।
ଏ ମଝିରେ ଟିକେ ହେଲ୍ଥ ଚେକଅପ୍ ପାଇଁ ମୁଁ ଭାଇଜାଗ ଯାଇଥିଲି କେତେ ଦିନ ତଳେ। ଡାକ୍ତର କହିଲେ, "Eat less, walk more." ସେ ମୋତେ ସେ ପ୍ରେସକ୍ରିପସନ୍ ସେଇଟା ଦେଲେ, "Eat less, walk more." ତୁମେ କମ୍ ଖାଅ, ବେଶୀ ଚାଲ। ତାଙ୍କର ପରାମର୍ଶ ଥିଲା। କେଜିଏଚ୍ ହସ୍ପିଟାଲର ଡାଇରେକ୍ଟର ସେ ମୋତେ କହିଲେ ଯେ "Eat less, walk more", ମାନେ ତୁମେ କମ୍ ଖାଅ, ବେଶୀ ଚାଲ ବୋଲି। ତ ଠିକ୍ ସେଇଭଳିଆ ତୁମେ ଅଳ୍ପ କୁହ, ବେଶୀ ଶୁଣ। ଶୁଣବାରେ ତତ୍ପର ହୁଅ, କହିବାରେ ଧୀର ହୁଅ, ନାଇଁ କି? କାହିଁକି? ତୁମର ଜିଭ ଶିଖବାର ଅଛି। ଜିଭ କେମିତି ଶିଖିବ? କୋଉଠୁ ଶିଖିବ? ତୁମର କାନରେ ଯାହା ପକାଇବ, ସେଟା ତୁମ ଜିଭ ଦେଇ ବାହାର ହେବ, ତୁମ ଜିଭ ଶିଖିବ। ହାଲେଲୁୟା। ଆମର କାନ ନ ଶିଖିଲେ ଜିଭ ଶିଖିବ ନାହିଁ। ହାଲେଲୁୟା। ସେଥିପାଇଁ କହିବା ପାଇଁ ଧୀର ହୁଅ, ଶୁଣିବା ପାଇଁ ଚଞ୍ଚଳ ହୁଅ, ଶୁଣିବା ପାଇଁ ତତ୍ପର ହୁଅ। ହାଲେଲୁୟା। ତାର ଅର୍ଥ ଆମର ଜିଭ ଶିକ୍ଷିତ ଜିଭ ହେବା ପୂର୍ବରୁ ଆମମାନଙ୍କର କାନ ଶିକ୍ଷିତ କାନ ହେବା ଦରକାର। ତେବେ ଆମର ଜିଭ ପାଇଁ ଗୁରୁ କିଏ? ଆମର କାନ ହେଉଛି ଗୁରୁ। ସେ ଯାହା ଶିଖିବ ଜିଭକୁ ଶିଖେଇବ। ସେ ଯାହା ଶୁଣିବ କାହାକୁ ଶୁଣାଇବ? ଜିଭକୁ ଶୁଣାଇବ। Praise the Lord. ତେ ମୁଁ ଟିକେ ଏଠି କେତେଟା କଥା କହିବି। ଆମର କାନକୁ ଶିକ୍ଷିତ କାନ କରାଇବା ପାଇଁ ହେଲେ ତିନିଟା ବିଷୟ ପ୍ରତି ଆମେ ଟିକେ ଧ୍ୟାନ ଦେବା। ପ୍ରଥମ ବିଷୟ, ଆମର କାନ କାହାକୁ ଶୁଣୁଛି, ପ୍ରଥମ ବିଷୟ। ଦ୍ୱିତୀୟ ବିଷୟ, ଆମର କାନ କ'ଣ ଶୁଣୁଛି। ତୃତୀୟ ବିଷୟ, ଆମର କାନ କିପରି ଶୁଣୁଛି। ତିନିଟା କଥା। ଯଦି ଆମର କାନ ଶିକ୍ଷିତ ହେବାର ଅଛି ବୋଇଲେ ପ୍ରଥମରେ କ'ଣ କରିବା? ଏ କାନକୁ ଆମେ କାହାର ହାତରେ ଧରାଇବା? ତାର ଅର୍ଥ ଆମେ କାହାକୁ ଶୁଣବା, ଆମେ କାହାର ପାଖରେ କାନକୁ ମେଲାୟ କରିବା। ଦ୍ୱିତୀୟ ବିଷୟ କ'ଣ କହିଲି? ଆମର କାନକୁ କ'ଣ ଶୁଣାଇବା, ସେଟା ବଡ଼ କଥା। ତୃତୀୟ ବିଷୟ କ'ଣ? ଯାହାକୁ ଶୁଣିଲେ ହେବ ନାହିଁ, ଯେଉଁଟା ଶୁଣିଲେ ହେବ ନାହିଁ, ମାତ୍ର କିପରି ଭାବରେ ଶୁଣୁଛୁ। ଆମେ ଶୁଣୁଛୁ ମନା ନାହିଁ, ମାତ୍ର କିପରି ଭାବରେ ଆମେ ଶୁଣୁଛୁ। ଯଦି ଏ କଥାର ବିଷୟ ଧ୍ୟାନ ଦେବା, ଧୀରେ ଧୀରେ କାନ ଶିଖିବା ପାଇଁ ଆରମ୍ଭ କରି କାର କାନ ହେଇଯିବ? ଶିକ୍ଷିତ ମାନଙ୍କର କାନ ହେଇଯିବ। Hallelujah, hallelujah. ଆହୁରି ଏଇ କଥା ଆଇବ, ଯାହାର କାନ ଅଛି ସେ ଶୁଣୁ। ତେ ପ୍ରଥମ ବିଷୟ ଭାଇ ଭଉଣୀମାନେ, ଆମର କାନକୁ ଯାହାର ଆଗରେ ମଧ୍ୟ ମେଲାଇ ଦେବାର ନାହିଁ। କାନ ଅଛି ବୋଲି ସବୁ ଲୋକର ପାଖରେ ଆମର କାନ ଡେରି ଦେଲେ ହେବ ନାହିଁ। ତାର ଅର୍ଥ ଆମେ କାର କଥା ଶୁଣବା, କାର କଥା ଶୁଣବା ନାହିଁ, ସେ କଥା ଗୋଟେ ରହିଛି। ସମସ୍ତଙ୍କର ହାତରେ ଆମର କାନ ଧରାଇ ଦେଲେ ହେବ ନାହିଁ। ସବୁ ପାଖରେ କାନ ଖୋଲିଦେଲେ ହେବ ନାହିଁ। କାହା ପାଖରେ କାନ ଖୋଲେଇ ଦରକାର ଆଉ କାହା ପାଖରେ କାନ ଆମର ବନ୍ଦ ରଖିବା ଦରକାର ମଧ୍ୟ ରହିଛି। Praise the Lord. କାହିଁକି ଆମେ ପ୍ରଥମ ଯୋହନକୁ ଯିବା, ଟିକେ ଦୟାକରି ଖୋଲନ୍ତୁ ମୋ ସହିତ ପ୍ରଥମ ଯୋହନ 4 ପର୍ବରେ 1 ପଦ।
ହେ ପ୍ରିୟମାନେ, ପ୍ରତ୍ୟେକ ଆତ୍ମାକୁ ବିଶ୍ୱାସ କର ନାହିଁ, ବରଂ ଆତ୍ମାମାନେ ଈଶ୍ୱରଙ୍କ ଠାରୁ ଆଗତ କି ନାହିଁ, ଏହା ସେମାନଙ୍କୁ ପରୀକ୍ଷା କରି ଦେଖ, କାରଣ ଜଗତରେ ଅନେକ ଭଣ୍ଡ ଭାବବାଦୀ ବାହାରି ଅଛନ୍ତି।
ହେ ପ୍ରିୟମାନେ, ପ୍ରଭୁ ଯୀଶୁଙ୍କର ମାଉସୀ ପୁଅ, ଯୀଶୁ ପ୍ରଭୁଙ୍କର ପ୍ରଧାନ ଶିଷ୍ୟ ଯୋହନ କ'ଣ କହିଲେ? ହେ ପ୍ରିୟମାନେ, ପ୍ରତ୍ୟେକ ଆତ୍ମାଙ୍କୁ ବିଶ୍ୱାସ କର ନାହିଁ। କ'ଣ କୁହାହେଲା? ପ୍ରତ୍ୟେକ ଆତ୍ମାଙ୍କୁ ବିଶ୍ୱାସ କର ନାହିଁ, ବରଂ ଆତ୍ମା ମାନେ ଈଶ୍ୱରଙ୍କ ଠାରୁ ଆଗତ କି ନାହିଁ, ଏହା ସେମାନଙ୍କୁ ପରୀକ୍ଷା କରି ଦେଖ, କାରଣ ଜଗତରେ ଅନେକ ଭଣ୍ଡ ଭାବବାଦୀ ବାହାରି ଅଛନ୍ତି। କେତେବେଳର କଥା କହିଲେ? ଆଜିର କଥା କହିନାହାନ୍ତି, ତାଙ୍କ ଟାଇମ୍ରେ କଥା ଯେ ତାଙ୍କ ଟାଇମ୍ରେ ମଧ୍ୟ ସେ କହୁଛନ୍ତି ପ୍ରତ୍ୟେକ ଆତ୍ମାମାନଙ୍କୁ ବିଶ୍ୱାସ। କାହା କହୁଛନ୍ତି? ପ୍ରିୟମାନଙ୍କୁ କହୁଛନ୍ତି, ବିଶ୍ୱାସୀମାନେ କହୁଛନ୍ତି ଯେ ପ୍ରତ୍ୟେକ ଆତ୍ମାମାନଙ୍କୁ ବିଶ୍ୱାସ କର ନାହିଁ, କାରଣ ଅନେକ ଭଣ୍ଡ ଭାବବାଦୀମାନେ ବାହାରିଛନ୍ତି। ତାର ଅର୍ଥ ତୁମେ ଆତ୍ମାମାନଙ୍କୁ ପରୀକ୍ଷା କର।
ତୁମେ ଯାହାକୁ ପାରିଲେ ତାହାକୁ ଶୁଣ ନାହିଁ, ଯାହାକୁ ମଧ୍ୟ ଗ୍ରହଣ କରିଦିଅ ନାହିଁ, ତୁମେ ପରୀକ୍ଷା କରି ତୁମେ ଗ୍ରହଣ କର। Praise the Lord, hallelujah. ତୁମେ ତୁମର ଜୀବନରେ, ତୁମର ପରିବାର ଯାହାକୁ ମଧ୍ୟ ସ୍ଥାନ ଦେଇଦିଅ ନାହିଁ, କାରଣ ସବୁ ଆତ୍ମା ସମାନ ନାହିଁ। କୁ ଆତ୍ମା ପ୍ରଭୁଙ୍କ ଠାରୁ, କୁ ଆତ୍ମା ଶୈତାନ ଠାରୁ। ତୁମେ ପ୍ରଥମରେ ଜଣେ ବ୍ୟକ୍ତିର ପରୀକ୍ଷା ନିଅ। ତାର ଆମକୁ ସୁଯୋଗ ଦିଆହେଲା, ପରୀକ୍ଷା ନିଅ। Hallelujah, hallelujah. କାରଣ ଭଣ୍ଡ ଭାବବାଦୀ ମାନେ ବାହାରୁ ଆଉ ତା ସେତେବେଳେ ବାହାରୁଥିଲେ, ଆଜି ବାହାରୁନାହାନ୍ତି କି? ଯୋହନଙ୍କ ଟାଇମରେ ଭଣ୍ଡ ଭାବ ବାହାରୁଥିଲେ, ଆଜି ବାହାରୁନାହାନ୍ତି କି? ଆଜି ବନ୍ଦ ହେଇଗଲେ କି ଆବାଟା? କିନ୍ତୁ ବାଇବେଲ କହିଲା ଆଜି ମଧ୍ୟ ବାହାରୁଛନ୍ତି। ଆମେ କେବଳ ସେମାନଙ୍କ ପରୀକ୍ଷା କରିବା। Praise the Lord. ଆମେ ଆମର କାନକୁ ଜଣଙ୍କୁ ଧରେଇ ଦେବା ପୂର୍ବରୁ, ଆମର କାନକୁ ଜଣଙ୍କ ଆଡ଼କୁ ମେଲି ଦେବା ପୂର୍ବରୁ ଆମେ କାହାକୁ ଶୁଣୁଛୁ, କାହାର ଆଡ଼କୁ କାନ ଆମେ ମେଲି ଦେଇଛୁ, ଆମେ ସେମାନଙ୍କୁ ପରୀକ୍ଷା କରିବା। ପରୀକ୍ଷା କରିବାରେ ପାପ ନାହିଁ, ବାଇବେଲ ଅନୁମତି ଦେଇଛି, ତୁମେ ପରୀକ୍ଷା କର। Praise the Lord. ଯଦି ମାଥିଉ 7 ପଢ଼ିବା ପାଇଁ କହୁନାହିଁ ଯେ ଭଣ୍ଡ ଭାବବାଦୀମାନେ ତୁମମାନଙ୍କର ପାଖକୁ କେମିତି ଆସିବେ? ମେଣ୍ଢା ବେଶରେ ଆସିବେ, କିନ୍ତୁ ଅନ୍ତରରେ ସେମାନେ ହିଂସ୍ରକ ବାଘ। ତୁମେ ସେମାନଙ୍କର ଫଳ ଦେଖି ଚିହ୍ନିବ। ଏଟା ପରୀକ୍ଷା କରିବାର ଗୋଟେ କ୍ରାଇଟେରିଆ କି ଗୋଟେ ମାନଦଣ୍ଡ, ଗୋଟେ ଜଣଙ୍କୁ ଚିହ୍ନିବାର ଗୋଟେ ବିଷୟ ହେଲା, ତୁମେ ସେମାନଙ୍କୁ କେମିତି ଚିହ୍ନିବ, କେମିତି ପରୀକ୍ଷା କରିବ? ସେମାନଙ୍କର ଫଳ ଦେଖି ତୁମେ ଚିହ୍ନିବ। ଏ ଫଳ କ'ଣ? ତାଙ୍କର ଜୀବନର ହାବଭାବ, ତାଙ୍କ ଜୀବନର ହାବଭାବ, ଚାଲିଚଳନ, ବସା ଉଠା, ଆମମାନଙ୍କ ସଂସ୍ପର୍ଶ ଆସିଲା ବେଳେ, ଆମ ସହିତ ବସା ଉଠା କଲାବେଳେ ତାଙ୍କର କଥା ଭାଷା, ତାଙ୍କ ଦେଖିବା ଚାହିଁବା, ତାଙ୍କର ବସା ଉଠା, ତାଙ୍କର କାରବାର, ତାଙ୍କର ହାବଭାବ ଭିତରେ ଏ ଫଳ ଅଛି। Praise the Lord. ନା ଫଳ ଧରିକି ଆସନ୍ତି କି ନାଇଁ? ସେମାନଙ୍କର ହାବଭାବ, କାରବାର, ବସା ଉଠା, ଚାଲିଚଳନ, ଦେଖିବା ଚାହିଁବା, ଡିଲିଂ ହିଁ ଫଳ। ସେମାନଙ୍କ ଫଳ ଦେଖି ତୁମେ ଚିହ୍ନିବ। ଏଇଟା ପରୀକ୍ଷା କରିବା କଥା। ତେବେ ଆପଣ ଜାଣନ୍ତୁ, ଆଦି ପୁସ୍ତକ ଫେରିଗଲା ବେଳକୁ ଆମର ସବୁଠୁ ବଡ଼ ଜେଜେମା କିଏ ଥିଲା? ସେଟା ସମସ୍ତଙ୍କ ଜେଜେମା ହବା। କିଏ ତ ଆଈ କହୁଛ, କିଏ ଜେଜେମା କହୁଛ, ଯାହା କୁହ, ମାତ୍ର ପ୍ରଭୁ କହିଥିଲେ। ମାତ୍ର ପ୍ରଭୁଙ୍କ ଆଡ଼କୁ କାନ ନ ଡେରି କାର କଥାରେ କାନ ଦେଲା? ଶୈତାନର କଥାରେ କାନ ଦେଲା। ନିଜ ପରିବାର, ନିଜକୁ, ନିଜର ସ୍ୱାମୀକୁ, ପରିବାରକୁ, ଦୁନିଆର ସମସ୍ତଙ୍କୁ ପାପରେ ସେ ବୁଡ଼େଇ ଦେଲା। ଶୁଣବାଟା ପ୍ରୋବ୍ଲେମ ହେବାରୁ ଦେଖ, ଯଦି ଠିକ ଲୋକକୁ ଶୁଣୁନୁ, ଯଦି ଠିକ ଲୋକ ପାଖରେ କାନ ଦଉନୁ, ଆମର ପରିବାର ଭାସି ଯାଇପାରେ, ଆମେ ନିଜେ ଭାସି ଯାଇପାରୁ, ସାଇ ଭାସି ଯାଇପାରେ, ଅନେକଙ୍କୁ ଭସାଇ ଦେଇହେବ। ସେ ଦୃଷ୍ଟିରୁ ଶେଷ କାଳରେ, ଯୀଶୁଙ୍କ ସମୟରୁ, ଯୋହନଙ୍କ ସମୟ ଶେଷ କାଳ ଆରମ୍ଭ ହେଇଛି। ବର୍ତ୍ତମାନ ଶେଷ କାଳର ଶେଷ ମୁହୂର୍ତ୍ତରେ ପହଞ୍ଚିଛୁ। ଏ ଶେଷ ମୁହୂର୍ତ୍ତରେ ଭଣ୍ଡ ଭାବବାଦୀମାନେ ପ୍ରଚୁର ମାତ୍ରାରେ, ପ୍ରଚୁର ପରିମାଣରେ ଆସିଯିବେ। ମୁଁ କହିଛି, ଅନେକ ବର୍ଷ ପୂର୍ବେ ଗୋଟେ ବହି ପଢ଼ୁଥିଲି, ବହିର ନାଁ ରେଭେଲେସନ୍ ସିମ୍ପ୍ଲିଫାଇଡ୍। ଆଉ ସେ ଲେଖା ହେଲା 55 ବର୍ଷ ଭିତରେ 12,000 ଭଣ୍ଡ ଖ୍ରୀଷ୍ଟ ବାହାରିଛନ୍ତି। ହେଲେ କେମିତି ଚିହ୍ନିଛନ୍ତି, ତାର କ୍ରାଇଟେରିଆ, ତାର ମାନଦଣ୍ଡ କ'ଣ, ତାର ଗୁଡ଼ାଏ ଏ ବିଷୟ ଗୁଡ଼ାକ। ହାଲେଲୁୟା। ତେ ପ୍ରଥମ ବିଷୟ, ଯଦି ମୋର କାନ ଶିକ୍ଷିତ ହେବାର ଅଛି, ତାହେଲେ ଠିକ ଲୋକକୁ ଆମେ ବାଛିବା ଦରକାର। ତାର ଅର୍ଥ ସିଲେକ୍ଟେଡ୍ ଲୋକମାନଙ୍କୁ ଆମେ ଶୁଣିବାର ଆବଶ୍ୟକ ରହିଛି। ବର୍ତ୍ତମାନ ଗୋଟେ ସମୟ ଆସିଛି, ଉପଯୁକ୍ତ ଲୋକମାନଙ୍କ ଠାରୁ, ବଛା ଲୋକମାନଙ୍କ ଠାରୁ ଆମର କାନ ଶୁଣିବାର ଆବଶ୍ୟକ ରହିଛି। ହାଲେଲୁୟା। ଏଠି ଗୋଟେ ମାନେ ମୁଁ ଉଦାହରଣ ଦେବି। ବହୁତ ବର୍ଷ ପୂର୍ବେ ମୁଁ ଗୋଟେ ଭିଡ଼ିଓ ଗୋଟେ ଦେଖୁଥିଲି, ଆଉ ଜଣେ ଜଣାଶୁଣା ଭାଇ ସେଠି ଗୋଟେ ଶିକ୍ଷା ଦେଇଛନ୍ତି, ଯୀଶୁ ଯେତେବେଳେ କ୍ରୁଶରେ ମଲେ ସେତେବେଳେ ଶୈତାନ ହେଇଗଲେ, ସେ ପାପୀ ହେଇଗଲେ। ତାର ଉପରେ ଗୁଡ଼ାଏ ଚର୍ଚ୍ଚା ଆମର ହେଲା, ଗୁଡ଼ାଏ ଆଲୋଚନା ହେଲା।
ତେବେ ମୋ ପାଖେ ବି ପ୍ରଶ୍ନ ପଚରା ହେଲା। ମୁଁ କହିଲି, ଯୀଶୁ ପାପୀ ହେଇନାହାନ୍ତି, ଯୀଶୁ ଶୈତାନ ହେଇନାହାନ୍ତି। ଯୀଶୁ ପାପମୟ ହେଲେ, ମାତ୍ର ପାପୀ ସେ ହେଇନାହାନ୍ତି। ପାପୀ କିଏ? ଯେ ପାପ କରେ ସେ ପାପୀ। ମାତ୍ର ଯୀଶୁ ପାପ କରିନାହାନ୍ତି, ମାତ୍ର ଆମର ପାପ ଭାର ନେଇ ସେ ପାପମୟ ହେଇଗଲେ। He did not become sinner, but he became sin for us. ଏ ଦୁଇଟା ଫରକ ଅଛି। ସିନର ହେବା ଆଉ ସିନ୍ ହେବା ଦୁଇଟା ଅଲଗା। He did not become sinner, but he became sin. ସେଇଭଳିଆ ପ୍ରିୟ ମା ଭାଇ ଭଉଣୀମାନେ, ମୁଁ ଅନେକ ସମୟରେ ଅନଲାଇନରେ ମଧ୍ୟ, ଅନଲାଇନରେ ଗୁଗୁଲ ସର୍ଚ୍ଚ କଲାବେଳକୁ ମଧ୍ୟ ଗୁଡ଼ାଏ ପ୍ରକାର ଶିକ୍ଷା ତା ଭିତରେ ଆସୁଛି, ନାଇଁ କି? ଆସୁଛି। ଆଜି ବିଭିନ୍ନ ପ୍ରକାର ଶିକ୍ଷା ନେଇ ଲୋକ ଆସୁଛନ୍ତି। ମାତ୍ର ଟିକେ ଧ୍ୟାନ ଦେବା ଯେ ମୁଁ କାହାକୁ ଶୁଣୁଛି, କାହାଠୁ ଜାଣୁଛି। ଯଦି ଠିକ୍ ଲୋକକୁ ଶୁଣୁନାହିଁ, ଯଦି ଠିକ୍ ଲୋକଠୁ ମୋର କାନ ପାଉନାହିଁ, ତାହେଲେ ମୋର କାନକୁ ମୁଁ ଠିକ୍ ଲୋକକୁ ଦେଇନାହିଁ, ମୋର କାନକୁ ଠିକ୍ ଲୋକକୁ ମୁଁ ଦେଇନାହିଁ। ତ ପ୍ରଥମ ବିଷୟ, ଆମେ ଯାହାକୁ ମଧ୍ୟ ଶୁଣିପାରିବା ନାହିଁ, ତାର ଉପରେ ବାଇବେଲ ରେସିଂ ଲଗେଇଛି। ବାଇବେଲ କହୁଛି, ତୁମେ ପରୀକ୍ଷା କର ଆଉ ତୁମେ ଶୁଣ। Praise the Lord. ତ ଏଠି ପଡ଼ିନାହିଁ ପ୍ରଭୁଙ୍କ ପ୍ରେଜ୍ ଦ ଲର୍ଡ କରିଦେଲେ କି ହାଲେଲୁୟା କରିଦେଲେ ଯେ ସବୁ ପ୍ରଭୁଙ୍କ ଦାସ, ସବୁ ବିଶ୍ୱାସୀ, ସେ କଥା ନାହିଁ। ମାତ୍ର ପରୀକ୍ଷା କର। ଏ ପ୍ରେଜ୍ ଦ ଲର୍ଡରେ ପରୀକ୍ଷା କରିହେବ ନାହିଁ, ହାଲେଲୁୟାରେ ପରୀକ୍ଷା କରିହେବ ନାହିଁ, ମାତ୍ର ସେମାନଙ୍କର ଫଳରେ ଆମେ ପରୀକ୍ଷା କରିବା। ସେଥିପାଇଁ ଲେଖା ହେଲା, ହେ ପ୍ରିୟମାନେ, ସବୁ ଆତ୍ମାକୁ ବିଶ୍ୱାସ କର ନାହିଁ, ସେମାନଙ୍କୁ ପରୀକ୍ଷା କର, କାରଣ ବର୍ତ୍ତମାନ ଅନେକ ଭଣ୍ଡ ଭାବବାଦୀମାନେ ବାହାରି ସାରିଛନ୍ତି। ବାହାରିବେ ନାହିଁ, ବାହାରି ସାରିଛନ୍ତି। ଭଣ୍ଡ ଖ୍ରୀଷ୍ଟ ବାହାରିବ, ମାତ୍ର ଭଣ୍ଡ ଖ୍ରୀଷ୍ଟମାନେ ବାହାରି ସାରିଛନ୍ତି। ଦିନେ ଗୋଟେ ମୁଖ୍ୟ ଭଣ୍ଡ ଭାବବାଦୀ ବାହାରିବ, ଶେଷ ଭଣ୍ଡ ଭାବବାଦୀ। ତା ପୂର୍ବରୁ ତାର ଅଗ୍ରଦୂତ ଭଳି ଅନେକ ଭଣ୍ଡ ଭାବବାଦୀ ବାହାରିଛନ୍ତି। ତେବେ ଆମେ ଧ୍ୟାନ ଦେବା, ଆମର ବିଶ୍ୱାସର କଥା ଶୁଣିଲା ବେଳେ ଆମେ ସବୁକୁ ଶୁଣିବା ନାହିଁ, କେତେଟା ସିଲେକ୍ଟେଡ୍ ଲୋକମାନଙ୍କୁ ଆମେ ଶୁଣିବାର ଆବଶ୍ୟକ। ଦ୍ୱିତୀୟ ବିଷୟ ହେଲା, ଯାହା ତାହା ଶୁଣିଦେଲେ ହେବ ନାହିଁ। ଆମର କାନକୁ ଆମେ କ'ଣ ଶୁଣାଇବା ଆମେ ଜାଣିବା ଦରକାର। Praise the Lord. ଆଉ ସେ ବିଷୟରେ ଆମେ ପଦେ ବାକ୍ୟ ପଢ଼ିବା, ମାର୍କ ସୁସମାଚାର ତା 4 ପର୍ବର 24 ପଦ। ମାର୍କ ସୁସମାଚାର 4 ପର୍ବ 24ରେ ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶିଷ୍ୟମାନଙ୍କୁ କହୁଛନ୍ତି। ମାର୍କ ତାର 4 ପର୍ବର 24।
ଯୀଶୁ ପୁଣି ସେମାନଙ୍କୁ କହିଲେ, କ'ଣ ଶୁଣୁଅଛ ସେ ବିଷୟରେ ସାବଧାନ। ଯେଉଁ ମାପରେ ମାପ କର, ସେହି ମାପରେ ତୁମ୍ଭମାନଙ୍କୁ ମପାଇ ଦିଆଯିବ ଏବଂ ତୁମ୍ଭମାନଙ୍କୁ ଅଧିକ ଦିଆଯିବ।
ହାଲେଲୁୟା। କ'ଣ ଲେଖା ହେଲା? ତୁମେ ଯାହା ତାହା ଶୁଣିଦେଲେ ହେବ ନାହିଁ, ଯେଉଁଟା ଇଚ୍ଛା ଶୁଣିଦେଲେ ହେବ ନାହିଁ, ବରଂ ତୁମେ କ'ଣ ଶୁଣୁଛ ସେ ବିଷୟରେ କ'ଣ ହୁଅ? ସାବଧାନ ହୁଅ। ଅନେକ ସମୟରେ ବାଛ ବିଚାର ବିନା ଯାହା ତାହା ଆମେ ଶୁଣି ଦେଉଛୁ। ଏଠି ମଧ୍ୟ ଆମେ ଯେମିତି ଲୋକମାନଙ୍କୁ ବାଛିକି ଶୁଣୁଛୁ, ଏଠି ମଧ୍ୟ କଥା ବାଛିକି ଶୁଣିବାର ଆବଶ୍ୟକ ରହିଛି। ଆମେ ଯାହାଠାରୁ ମଧ୍ୟ ଯାହା ତାହା କାନକୁ ଶୁଣାଇ ଦେଲେ ହେବ ନାହିଁ, କାରଣ ଆମ ଜିଭ କେଉଁଠୁ ଶୁଣିବ? ଆମର କାନରୁ ଶୁଣିବ। ଆମର କାନରେ ଆମେ ଯାହା ପକାଇବା, ଆମେ କାନକୁ ଯାହା ଶିକ୍ଷା ଦେବା, ଏ କାନ ଯାହା ଗ୍ରହଣ କରିବ, ଆମର ପାଟି ଦେଇ ଜିଭ ସେଟା କହିବ। ତେବେ ଏଠି ବର୍ତ୍ତମାନ ଯୀଶୁ ପ୍ରଭୁ ନିଜେ କହିଲେ, ଏ ଯେଉଁ କଥା କେଉଁଠି ଜଡ଼ିତ ହେଇଛି? ବୁଣାଳିର ଦୃଷ୍ଟାନ୍ତ ସହିତ ଯୀଶୁ ଏ କଥା ଯୋଡ଼ିକିରି କହୁଛନ୍ତି, ତୁମେ କ'ଣ ଶୁଣୁଛ ସେ ବିଷୟରେ ତୁମେ ସାବଧାନ ହୁଅ। ହାଲେଲୁୟା। ଭାଇ ଭଉଣୀମାନେ, ଆମେ ଖାଲି ଚର୍ଚ୍ଚ ଭିତରେ ଥିବା ଲୋକ ନାହିଁ, ଆମେ ଖାଲି ଘର ଭିତରେ ଥିବା ଲୋକ ନାହିଁ। ଆମେ ବାହାରକୁ ଯେତେବେଳେ ଯାଉଛୁ, ଅନେକ ସଂସ୍ପର୍ଶରେ ଆସିବାକୁ ପଡ଼ୁଛି, ଅନେକ କଥା ଆମେ ଶୁଣୁଛୁ। ମାତ୍ର ବାଇବେଲ କହୁଛି, ତୁମେ କ'ଣ ଶୁଣୁଛ ସେ ବିଷୟରେ ସାବଧାନ ହୁଅ। ହାଲେଲୁୟା। ତା ମାନେ ଏଠି ଆମକୁ ଏଇଟା କୁହାହେଉଛି, ତୁମେ ଯାହା ତାହା ତୁମର କାନରେ ପକାଅ ନାହିଁ, ତୁମେ ଯାହା ତାହା ଶୁଣିଯାଅ ନାହିଁ। ତୁମର କାନରେ କ'ଣ ପକାଇବା କଥା, ତୁମର କାନରେ କ'ଣ ନ ପକାଇବା କଥା, ସେ ବିଷୟରେ ତୁମେ ସାବଧାନ ହେବାର ଆବଶ୍ୟକ ରହିଛି। ହାଲେଲୁୟା। କାନରେ ଯାହା ତାହା ପକାଅ ନାହିଁ, ମନ ଇଚ୍ଛା କଥା ତୁମେ ଶୁଣ ନାହିଁ। ତୁମର କାନକୁ କ'ଣ ଶୁଣିବା କଥା, କାନକୁ କୋଉ ବିଷୟ ଶିକ୍ଷିତ କରାଇବା କଥା, ତୁମେ ସେ କଥା ଗୁଡ଼ାକ ବାଛ।
ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଆମେ ଧ୍ୟାନ ପ୍ରଭୁଙ୍କର ନାଁରେ, ପ୍ରଭୁଙ୍କର ବାକ୍ୟ ନାଁରେ, ଆତ୍ମାଙ୍କ ନାଁରେ ଆମେ ଯେକୌଣସି କଥା ମଧ୍ୟ କାନରେ ପକାଇ ହେଲେ ହେବ ନାହିଁ, ଆମର କାନରେ ଶୁଣିଦେଲେ ହେବ ନାହିଁ। ଏଠି ନିର୍ଦ୍ଦିଷ୍ଟ କୁହାଯାଉଛି ଯେ କ'ଣ ଶୁଣୁଛ ସେ ବିଷୟରେ ସାବଧାନ ହୁଅ, ସେ ବିଷୟରେ ଜାଗ୍ରତ ହୁଅ, ସେ ବିଷୟରେ ତୁମେ ଯତ୍ନ କର। ଏଟା ମାନେ ସ୍ୱତନ୍ତ୍ର ଭାବରେ ନିର୍ଦ୍ଦିଷ୍ଟ ଭାବରେ ପ୍ରଭୁ କହୁଛନ୍ତି, ତୁମେ କ'ଣ ଶୁଣୁଛ ଏ ବିଷୟରେ ତୁମେ ସାବଧାନ ହୁଅ। ତାର ଅର୍ଥ ଗୋଟେ ବିଶ୍ୱାସୀ ସେ ଯାହା ତାହା ମନ ଇଚ୍ଛା କଥା ଶୁଣିପାରିବ ନାହିଁ। ତାର ପାଇଁ ଯାହା ଦରକାର, ଏଇ ଜାଗାରେ ମୁଁ କହିବି, ଆପଣମାନେ ଯାହା ହେବା ପାଇଁ ଚାହୁଁଛନ୍ତି ସେ କଥା ଶୁଣନ୍ତୁ। ଆପଣ ଯେମିତି ହେବା ପାଇଁ ଚାହୁଁଛନ୍ତି ସେ କଥା ଶୁଣନ୍ତୁ। ଆପଣ ଯାହା ଶୁଣିବା ଦ୍ୱାରା ସେ କଥା ଆପଣଙ୍କୁ ଯାହା ବନେଇ ପାରିବ, ଆପଣଙ୍କୁ ଯାହା କରିପାରିବ ସେ କଥା ଶୁଣନ୍ତୁ। ଏଠି ମୁଁ ଉଦାହରଣ ଦେବା ପାଇଁ ଚାହୁଁଛି। ଆଜିର ପଢ଼ା ମାନେ ବିଭିନ୍ନ ରାସ୍ତାର ପଢ଼ା ଅଛି, ତାକୁ ଆମେ ବିଭିନ୍ନ ଷ୍ଟ୍ରିମ୍ର ପଢ଼ା କହୁଛୁ। ଯେତେବେଳେ ପିଲାମାନେ ଏକ କ୍ଲାସ୍ ପଢ଼ୁଛନ୍ତି, 1, 2, 3, 4, 5, ଆମେ 7 କ୍ଲାସ୍ ମାନେ ଏମିତି 9, 10 ପଢ଼ବା ଯାଏ ସମସ୍ତେ ଆମେ ଗୋଟେ ଗୋଟେ ପାଠ ପଢ଼ୁଛୁ। ସମସ୍ତେ ସେ ମାନେ ସାମାଜିକ ବିଜ୍ଞାନ ପଢ଼ୁଛୁ, ସମସ୍ତେ ଇତିହାସ ପଢ଼ୁଛୁ, ସମସ୍ତେ ସେ ପାଟିଗଣିତ କି ବୀଜଗଣିତ କି ଇଂଲିଶ, ସମସ୍ତେ ଗୋଟେ ପୁସ୍ତକ ପଢ଼ୁଛୁ। ମାତ୍ର ଆପଣମାନେ ଯେତେବେଳେ ଚିନ୍ତା ନାହିଁ, 10th class କି 9th ହେଲା ବେଳକୁ, ଏବର କଥା ମୁଇଁ ଜାଣିନି, ଆମର କଥା ଆମକୁ ଅପସନାଲ୍ ଅଛି, ତାର ଉପରେ ଏକ୍ସଟ୍ରା ଅପସନାଲ୍ ମଧ୍ୟ ରହୁଛି। ମାତ୍ର ଆପଣ +2 ଭିତରେ ଆସିଗଲା ପରେ ଧୀରେ ଧୀରେ କ'ଣ ହେଉଛି ନା ଲାଇନ୍ଟା ଚେଞ୍ଜ ହେଇଯାଉଛି। +2 ଆଇଲା ବେଳକୁ ମାନେ ଆର୍ଟ୍ସ ଆସୁଛି, କଳା ବିଭାଗ ଆସୁଛି, ଆଉ ଗୋଟେ ବିଜ୍ଞାନ ବିଭାଗ ଆସୁଛି, ଆଉ ଗୋଟେ କମର୍ସ ବିଭାଗ ଗୋଟେ ଆସୁଛି, ନାଇଁ କି? ଦେଖନ୍ତୁ, ତିନିଟା ଭାଗ ହେଇଗଲା। ଗୋଟେ ଆର୍ଟ୍ସ ଗୋଟେ ଆସିଗଲା, ଆଇ ଆସୁଛି, ତାପରେ ସାଇନ୍ସ ଗୋଟେ ଭିନ୍ନ ବିଭାଗ ହେଇଗଲା, ଆଉ ଗୋଟେ ଆସିଗଲା କମର୍ସ, ବାଣିଜ୍ୟ। ଆପଣ ତାପରେ ଦେଖିବେ ବିଏକୁ ଆସନ୍ତୁ, ଯଦି ମାନେ ଗ୍ରାଜୁଏସନକୁ BA, BCom, BSc, master degree ଆଇଲେ ସେଠି ମଧ୍ୟ କ'ଣ ଆସିଗଲା? MA, MSc, MCom। ଧୀରେ ଧୀରେ କ'ଣ ଆସୁଛି ନା ଲାଇନଟା ଚେଞ୍ଜ ହେଇଯାଉଛି। ବର୍ତ୍ତମାନ ଯାହାକୁ ଯେଉଁ ଲାଇନ୍ ଦରକାର ସେ ଲାଇନ୍ ବର୍ତ୍ତମାନ ବାଛି ନେଉଛି। ସମୟ ଥିଲା ତାକୁ ବାଛିବା ପାଇଁ ସୁଯୋଗ ଦିଆଯାଉନଥିଲା। ସମୟ ଥିଲା ବାଛିବାର ମାନେ ତାର ଅପସନ୍ ନଥିଲା, ତାକୁ ପସନ୍ଦର ନଥିଲା। ଏମିତି ଗୋଟେ ଟାଇମ୍ ଆସିଗଲା ଯେ ଯେଉଁଟା ହେବା ପାଇଁ ଚାହୁଁଛି ସେ ଲାଇନ୍ର ସବଜେକ୍ଟ ସେ ବାଛୁଛି। ଉଦାହରଣ ଦେବି, ଜଣେ ମେଡ଼ିକାଲ ଲାଇନ୍ରେ ଯିବା ପାଇଁ ଚାହୁଁଛି, ମାତ୍ର ଇଞ୍ଜିନିୟରିଂ ପାଠ ପଢ଼ିକରି ସେ ମେଡ଼ିକାଲରେ ବସିପାରିବ କି ନାଇଁ? ମେଡ଼ିକାଲ ପାଠ ପଢ଼ିକରି ଏଠି ଆମର କେତେଟା ଝିଅମାନେ କିଏ ତ GNM କରୁଛନ୍ତି, କିଏ ତ BSc nursing କରୁଛନ୍ତି, ସେ ଯାଇ ଇଞ୍ଜିନିୟରିଂ କରିବ ହେବ ନାହିଁ, ହେବ କି? ତେ ଯିଏ ଯେଉଁଟା ହେବା ପାଇଁ ଚାହିଁଲେ ସେ ପାଠ ବାଛିକି ନିଜ କାନକୁ ଶୁଣାଇଥିବାରୁ ତାଙ୍କର ଲାଇଫ୍ ମଧ୍ୟ ସେ ହିସାବରେ ଗଢ଼ାଯାଇଛି। ହାଲେଲୁୟା। ତାର ଅର୍ଥ ଆମେ ଯାହା ବାଛୁଛୁ ଆଉ ସେ ବିଷୟ ଆମକୁ ସେ ଅନୁସାରେ ଗଢ଼ୁଛି। ଆପଣ ଯାହା ଶୁଣିବେ ଆପଣଙ୍କ ଜୀବନ ତାହା ହିଁ ହେବ। ଆପଣଙ୍କର ପାଇଁ କି କଥା ବାଛୁଛନ୍ତି ଆପଣଙ୍କର ଜୀବନ ସେଇ ହିସାବରେ ଗଢ଼ାଯିବ। ଯେଉଁମାନେ ଇଞ୍ଜିନିୟରିଂ ଲାଇନ୍କୁ ଯିବା ପାଇଁ ଚାହିଁବେ ସେ ପାଠ ପଢ଼ି ଇଞ୍ଜିନିୟର ହେବେ। ଯେଉଁମାନେ ମେଡ଼ିକାଲ ଲାଇନ୍ରେ ଯିବେ ମେଡ଼ିକାଲ ପାଠ ପଢ଼ିବେ, କିଏ ତ ନର୍ସ ହେବ, କିଏ ତ ଡାକ୍ତର ହେବ। ସେଇଭଳିଆ ଯେ ଯାହା ହେବା ପାଇଁ ଚାହିଁଲେ ସେ ଲାଇନ୍ରେ ଶୁଣିବା ଦରକାର। ମୁଁ ଯାହା ହେବା ପାଇଁ ଚାହୁଁଛି, ନ ଚାହିଁବି ସେ ପଢ଼ୁଥିବି, ମୁଁ ହେଇପାରିବି ନାହିଁ। ମୋତେ ଯାହା ହେବାର ଅଛି ସେଟା ହିଁ ମୋତେ ଶୁଣିବାକୁ ପଡ଼ିବ। ଯଦି ମୋତେ ଇଞ୍ଜିନିୟର ହେବାର ଅଛି ତାହେଲେ ହୁଏତ ମୋତେ ଡିପ୍ଲୋମା କି ଇଞ୍ଜିନିୟରିଂ ଲାଇନ୍କୁ ଯାଇ ସିଭିଲ୍ ଡିପାର୍ଟମେଣ୍ଟ ବାଛିବା କି କମ୍ପ୍ୟୁଟର ବାଛିବା କି ଯେକୌଣସି ଲାଇନ୍ ବାଛି ମୋତେ ସେଇ ହିସାବ ହେବାର ଅଛି। କିନ୍ତୁ ଆଜିକାଲି ଆମେ ଖିଚିଡ଼ି ହେଇଯାଉଛୁ। କ'ଣ ଶୁଣିବାଟା ମଧ୍ୟ ବାଛିବାଟା ନାହିଁ ଆମର। ପ୍ରଭୁ କହୁଛନ୍ତି ତୁମେ କ'ଣ ଶୁଣୁଛ ସାବଧାନ ହୁଅ, କାହିଁକି ତୁମେ ସେଇଟା ହିଁ ହେବ। ସେ 7 ଅଧ୍ୟାୟରେ ଯୀଶୁ ପ୍ରଭୁ କହିଲେ, କଣ୍ଟା ଗଛରୁ କେ ଡିମିରି ଫଳ ତୋଳିବ ନାହିଁ, ନାଇଁ କି? କାନକୋଳି ଗଛରୁ କେ ଦ୍ରାକ୍ଷା ଫଳ ତୋଳିବ ନାହିଁ। କାନକୋଳି ଗଛରୁ କାନକୋଳି ଫଳ, କଣ୍ଟା ଗଛରୁ କଣ୍ଟା ଫଳ, ଡିମିରି ଗଛରୁ ଡିମିରି ଫଳ, ଅଙ୍ଗୁର ଲତାରୁ ଅଙ୍ଗୁର ଫଳ। ଦେଖନ୍ତୁ, ଯେ ଯେଉଁ ମଞ୍ଜି ବୁଣିଛି ସେ ଫଳ।
ଆପଣଙ୍କ ଜୀବନରେ ଯେଉଁ ମଞ୍ଜି ବୁଣିବେ, ଆପଣଙ୍କର କାନରେ ଯାହା ପକାଇବେ, ଆପଣଙ୍କ ଜୀବନରେ ଯାହା ପକାଇବେ, ଆପଣ ସେଇଟା ହିଁ ହେବା ପାଇଁ ଯାଉଛନ୍ତି, ଆଉ ଭିନ୍ନ ହେବାଟା ନାହିଁ। ଆଜି ଆମେ ହେଇପାରୁନାହୁଁ। ଆମେ ଖିଚିଡ଼ି କାହିଁକି ଚାଲିଛୁ? ଆମେ ନିର୍ଦ୍ଦିଷ୍ଟ ଲାଇନରେ ନିର୍ଦ୍ଦିଷ୍ଟ ହେଇପାରୁନୁ, ଆମେ ଯାହା ହେବା କଥା ହେଇପାରୁନୁ। କାରଣ ଆମେ ସେ ଗାଉଁଲି ଭାଷାରେ ଗାବା ମିଶା, ଗାବା ମିଶା ମାନେ ଖିଚଡ଼ି, ଆଉ ମାନେ ଆମର ନିର୍ଦ୍ଦିଷ୍ଟ ଲାଇନ୍ ନାହିଁ, ନିର୍ଦ୍ଦିଷ୍ଟ କଥା ଶୁଣିବାଟା ନାହିଁ। ଆଜି ବାଇବେଲରେ ମଧ୍ୟ ଆମେ ତ ଜେନେରାଲି ଆଦି ପୁସ୍ତକରୁ ପ୍ରକାଶ ପଢ଼ି ଯାଉଛୁ, ମାତ୍ର ବାଇବେଲରେ ମଧ୍ୟ ଲୋକ ଅଛନ୍ତି New Testament professor, Old Testament professor, ଆଉ ତ୍ରିତ୍ୱ ଉପରେ ବିଶେଷଜ୍ଞମାନେ, ପୁନରୁତ୍ଥାନ ଉପରେ ସ୍ପେଶାଲିଷ୍ଟ ମାନେ, ପୁନରୁତ୍ଥାନ ଉପରେ PhD holders ମାନେ ଅଛନ୍ତି, ପୁନରୁତ୍ଥାନ ଉପରେ ଡକ୍ଟର ମାନେ ନିର୍ଦ୍ଦିଷ୍ଟ ପାର୍ଟ ଉପରେ ବିଶେଷ ଜ୍ଞାନ ସେମାନଙ୍କ ଅଛି। ବାଇବେଲ ଗୋଟେ ବିରାଟ ବିଷୟ। ଲୋକ ପଢ଼ି ପଢ଼ି ଛୋଟ ଛୋଟ ବିଷୟକୁ ସେମାନେ ଗଭୀର ଭାବରେ ସେମାନେ ପଢ଼ିଛନ୍ତି। ଯୀଶୁଙ୍କର ଦ୍ୱିତୀୟ ଆଗମନ ଉପରେ କେତେ PhD କରିଛି। ହାଲେଲୁୟା। କେବଳ ଯୀଶୁଙ୍କ ଉପରେ କେତେ PhD କରିଛି, କେବଳ ଆତ୍ମାଙ୍କ ଉପରେ PhD କରିଛି। ହାଲେଲୁୟା। ତ ମୁଁ କାହିଁକି ଏ କଥା କହୁଛି ନା, ଆପଣମାନଙ୍କର କାନରେ ଯାହା ପକାଇବେ ସେଟା ହିଁ କ'ଣ କରିବ। ଯଦି ଆପଣଙ୍କର କାନରେ ଯଦି ଅଙ୍ଗୁର ମଞ୍ଜି ଗୋଟେ ପକାଇଦେବେ, ଏଠି କହୁନାହିଁ ଅଙ୍ଗୁର ଭିତରେ ପକାଇବା ପାଇଁ, ଆମର କ୍ଷେତରେ ଯଦି ଅଙ୍ଗୁର ମଞ୍ଜି ପକାଇବା କ'ଣ ବାହାରିବ? ଅଙ୍ଗୁର ଆକାର ଅଙ୍ଗୁରଲତା ବାହାରିବ। ଯଦି ଆମେ ଆମ୍ବ ପକାଇବା, ଆମ୍ବ ମଞ୍ଜି ଆମ୍ବ ଗଛ ହେବ, ଜାମ୍ବ ମଞ୍ଜି ଜାମ୍ବ ଗଛ ହେବ। ହେଲେ ଆମର ଜୀବନରେ ଭିନ୍ନ ପ୍ରକାର ହେବ କି ନାହିଁ? ଆମେ ଯାହା ପକାଇବା ଆମେ ତାହା ହେବା, ତାର ଭିନ୍ନ ଆମେ ହେବା ନାହିଁ। ସେଇଥିପାଇଁ ପ୍ରଭୁ କହୁଛନ୍ତି, ତୁମେ କ'ଣ ଶୁଣୁଛ ସାବଧାନ ରୁହ। ତା ଅର୍ଥ ତୁମେ ଯାହା ତାହା ଶୁଣ ନାହିଁ, ନିଜକୁ କ'ଣ କରିବା ପାଇଁ ଚାହୁଁଛ ତୁମେ ସେ କଥା ତୁମେ ଶୁଣ। Praise the Lord. ତୁମେ ଯଦି ଅଲରାଉଣ୍ଡର ହେବ ତାହେଲେ କୋଉ ରାଉଣ୍ଡରେ ପାଇହେବ ନାହିଁ। ବେଳେବେଳେ ଆମେ କ'ଣ କରିବୁ, ଅଲରାଉଣ୍ଡର ହେବା ପାଇଁ ଚାହିଁବୁ, ମାତ୍ର କେଉଁ ରାଉଣ୍ଡରେ ଆମେ ସ୍ପେଶିଆଲିଷ୍ଟ ହେଇପାରବା ନାହିଁ। ଆମେ ସବୁ ଧରିଦେଲେ କେଉଁ ଲାଇନରେ ଆମେ ଭଲ କରିପାରବା ନାହିଁ। ତେବେ ଏଠି ପ୍ରଭୁ କହିଲେ ତୁମେ କ'ଣ ଶୁଣୁଛ। ଏଠି ଗୋଟେ କଥା, ଯଦି ଏଇଟା ଠିକ୍ ହେବ ନାହିଁ, କ'ଣ ଶୁଣୁଛ ଯଦି ତୁମେ ବାଛି ପାରୁନ, ତାହେଲେ ତୁମେ ଶୁଣିବା ପାଇଁ ଯାଇ ଲାଭ କରିବା ପରିବର୍ତ୍ତେ ତୁମର ହାନି ହେବ। କେମିତି? ସେଇ ତଳ ପଦରେ ଦେଖ, ବେଳେବେଳେ ଆମେ ଲାଭ କରିବା ପାଇଁ ଯାଇକରି କ୍ଷତି ସହ୍ୟ କରି ଆସିଛୁ। ସେ ଶୁଣିବା ଜାଗାରେ ହିଁ ଲେଖା ହେଲା, ଯୀଶୁ ପୁଣି ସେମାନଙ୍କୁ କହିଲେ, କ'ଣ ଶୁଣୁଅଛ ସେ ବିଷୟରେ ସାବଧାନ। ଯେଉଁ ମାପରେ ମାପ କର ସେଇ ମାପରେ ତୁମମାନଙ୍କୁ ମପାଇ ଦିଆଯିବ ଏବଂ ତୁମମାନଙ୍କୁ ଅଧିକ ଦିଆଯିବ। କାରଣ ଯାହାର ଅଛି ତାହାକୁ ଦିଆଯିବ, ଆଉ ଯାହାର ନାହିଁ ତାହା ପାଖ ଯାହା ଅଛି ତାହା ସୁଦ୍ଧା ତାହାଠାରୁ ନିଆଯିବ। ଏଇଟା କ'ଣ? ଜଡ଼ାଯିବା ଫେଡ଼ାଯିବା କଥା ଆସୁଛି। ଯଦି ଶୁଣିବାଟା ଠିକ୍ ନାହିଁ, ଆମେ କିଛି ହରାଉଛୁ। ଯଦି ଠିକ୍ ସେ ଶୁଣୁଛୁ ଆମେ କିଛି ପାଉଛୁ। ଯଦି ଠିକ୍ ଜିନିଷ ଶୁଣୁନାହୁଁ ଆମେ କିଛିଟା ଯେଉଁଟା ଅଛି ଆମେ ହରାଉଛୁ। ଯଦି ଠିକ୍ ଜିନିଷ ଶୁଣୁଛୁ ଆମେ କିଛି ପାଉଛୁ। ଯୀଶୁ ପ୍ରଭୁ ସେ ବାକ୍ୟ ସହିତ କହୁଛନ୍ତି, ଆମେ ଶୁଣିବାଟା ଯାହା ତାହା ଶୁଣିଦେଲେ ହେବ ନାହିଁ, ସେଥିରେ ହରାଇବାଟା ବି ଅଛି, ଲାଭ ବି ଅଛି। ବେଳେବେଳେ ଆମେ ଅନେକ କଥା ଶୁଣୁଛୁ, ପାଉନାହୁଁ, ହରାଉଛୁ। ଆମେ ଆମ ଜୀବନର ଗୁଡ଼ାଏ ଜିନିଷଟା ଆମର ହାନି ହେଇଯାଉଛି। ଏଠି ପ୍ରଭୁ କହୁଛନ୍ତି, ତୁମେ ପାଇବା ପାଇଁ ଯାଇକରି ହରାଇକି ଆସୁଛ, ତୁମେ ଶୁଣିବା ପାଇଁ ଯାଇକରି ହରାଇ ଆସୁଛ। ଏଇଟା ସେ ଶୁଣିବା ଜିନିଷରେ ଆସୁଛି ଯେ ଠିକ୍ ଜିନିଷ ଶୁଣିବ ନାହିଁ, ତାର ଥିବାଟାକୁ ସେ ହରାଇବ, ଥିବାଟାକୁ ହରାଇବ। ମାତ୍ର ଯେ ଠିକ୍ ବିଷୟ ଶୁଣୁଛି ତାର ପାଖେ ଯାହା ହେଉଛି ସେଥିରେ ଅଧିକ ବିଷୟ ଯୋଡ଼ି ଦିଆ ହେଉଛି। ତେବେ ଆମେ ପ୍ରଥମ ଧ୍ୟାନ ଦେବା, କି ପ୍ରକାର ମୋତେ ହେବାକୁ ପଡ଼ୁ, ମୁଁ କ'ଣ ହେବା ପାଇଁ ଚାହୁଁଛି, ମୋତେ ସେଇଟା ହିଁ ଶୁଣିବାକୁ ପଡ଼ିବ। Praise the Lord, hallelujah. ତ ଏଠି କ'ଣ ଆମେ ଖିଚଡ଼ି କଥା ଗୁଡ଼ାକ ଶୁଣିବା ନାହିଁ। ଯେଉଁ କଥାରେ ଆପଣ କିଛି ହେବାର ନାହିଁ, ମୋତେ କିଛି ହେବାର ନାହିଁ, ସେଟା ଆମର ଟାଇମ୍ ବର୍ବାଦ, ଆମର ଜୀବନ ବର୍ବାଦ। ସେଟା ଆମେ କ'ଣ ଶୁଣିବା? ମୋତେ ଯାହା ଶୁଣିବା ଦରକାର ସେଇଟା ଶୁଣିବି, ନ ଶୁଣିବା କଥା ମୁଁ ଶୁଣିବି ନାହିଁ। ଅନେକ କହିବେ ମୋ ଟାଇମ୍ ବର୍ବାଦ କର ନାହିଁ, ମନ ଇଚ୍ଛା କଥା କହି ମୋ ଟାଇମ୍ ବର୍ବାଦ କର ନାହିଁ।
Don't waste my time. ଲୋକ କହିବେ, "Please don't waste my time." ଏ କଥା ଶୁଣିବା ପାଇଁ ମୋର ବେଳ ନାହିଁ, ଏ କଥା ଜାଣିବା ପାଇଁ ମୋର ବେଳ ନାହିଁ, ଏ କଥା ମୋତେ ଆବଶ୍ୟକ ନାହିଁ। ନାଇଁ କି? ଲୋକଙ୍କୁ ଖୁସି କରିବା ପାଇଁ ବେଳେବେଳେ ନ ଶୁଣିବା କଥା ଆମେ ଶୁଣୁଥିବୁ, ନାଇଁ କି? କିନ୍ତୁ ଆମେ ହରାଉଛୁ। ଆମେ ଲୋକଙ୍କୁ ଖୁସି କରି ଆମର ଭିତରେ କିଛି ହରାଉଛୁ। କେମିତି ହରାଉଛୁ ଆପଣ ଫିଲ୍ କରନ୍ତୁ। ମୁଁ ଟିକେ ଗୋଟେ କାଇଦା ମୁଁ ବ୍ୟବହାର କରୁଥିଲି, ପରେ ପ୍ରଭୁ ବତେଇ ଦେଲେ। ମୋତେ ଟିକେ ବେଶୀ ବିଜାର ଲାଗିଗଲେ ମୁଁ ବେଳେବେଳେ ଅନଲି ଜିସସ୍ ପାର୍ଟି ମିଶୁଥିଲି। କାହିଁକି? ସେମାନେ ପାଟି ତୁଣ୍ଡ କଲେ ମୋତେ ଟିକେ ଆକ୍ଟିଭ ଲାଗିବ ଟିକେ, ମାନେ ମୋତେ ଟିକେ ଡର ଲାଗିବ କି ଯଦି କେମିତି ଲାଗିଲେ କାର ସହିତ ମିଳାମିଶା କଲେ ମୁଁ ଟିକେ ଆକ୍ଟିଭ ହେବ। ନାଇଁ, ଏ ଦଳ ଭିତରେ ମିଶିଲେ ସେମାନେ ମୋତେ ବୁଝାଇବା ପାଇଁ ବେଶୀ ପାଟିତୁଣ୍ଡ କରୁଥିବେ, ମୁଁ ବି ଏନଗେଜ୍ ହେଲେ ମୋତେ ଟିକେ ଆକ୍ଟିଭ ଲାଗିବ। ଚିନ୍ତା ନାହିଁ, ଯୁକ୍ତି ତର୍କରେ ହରେଇ ଦେଉଛୁ, ମାତ୍ର କ'ଣ ଫିଲ୍ କରୁଛି? ଭିତରେ ଗୋଟେ ପ୍ରକାର ଡ୍ରାଇନେସ୍, ଭିତରେ ଶୁଷ୍କତା ଫିଲ୍ କରୁଛି, ଭିତରେ ମୋର ଶୁଖିଗଲା ଭଳିଆ ଲାଗୁଛି। ତାର ଅର୍ଥ ମୁଁ କିଛି ହରାଉଛି। ମୁଁ ଯାହା ଶୁଣିବା କଥା ନାହିଁ ସେ କଥା ଶୁଣିବା ଦ୍ୱାରା ମୋର ଭିତରୁ କିଛି ଯାଉଛି, ମୁଁ କିଛି ହରାଉଛି। ତାର ଅର୍ଥ ମୋତେ ସେ କଥା ମୁଁ ଶୁଣିବି ନାହିଁ। ହାଲେଲୁୟା। ତେବେ ଏଇ ଜାଗାରେ ଆମେ କ'ଣ ଶୁଣିବା କଥା, କ'ଣ ନ ଶୁଣିବା କଥା ଆମେ ଜାଣିବାର ଆବଶ୍ୟକ ରହିଛି। ଆମେ ଯାହାକୁ ତାହାକୁ କାନ ଦେବା ନାହିଁ। ଦ୍ୱିତୀୟ ବିଷୟ, ଯାହା ତାହା ଶୁଣିବା ନାହିଁ, କାରଣ ସେଥିରେ ଆମର ଲାଭ ମଧ୍ୟ ଅଛି, ସେଥିରେ ଆମର କ୍ଷତି ମଧ୍ୟ ରହିଥିବାରୁ ଆମର ହୃଦୟରେ, ଆମର ମନ ଭିତରେ ମନ ଇଚ୍ଛା ମଞ୍ଜି, ପ୍ରଭୁଙ୍କର ବାକ୍ୟ, ମନ ଇଚ୍ଛା ମଞ୍ଜି ଯିଏ ସେ ବୁଣି ଦିଅନ୍ତୁ ନାହିଁ, ଯାହା ତାହା ବୁଣି ଚାଲନ୍ତୁ ନାହିଁ, କାରଣ ସେଇ ହିସାବରେ ଆମର ଜୀବନ ଗଢ଼ାଯିବ। ସେ ବୁଣାଳି ଦୃଷ୍ଟାନ୍ତରେ ଯୀଶୁ ଆଉ ଗୋଟେ କଥା କହିଲେ। ଜଣେ ବ୍ୟକ୍ତି ନିଜ କ୍ଷେତରେ ଭଲ ବିହନ ସେ ବୁଣିଲେ, ମାତ୍ର ତାର ଚାକରମାନେ ଶୋଇଥିବା ଅବସ୍ଥାରେ ଆଉ ଜଣେ ବ୍ୟକ୍ତି ଆସି ରାତି ଟାଇମରେ ଭିନ୍ନ ବିହନ ବୁଣିଦେଲେ। ଆଉ ଶେଷରେ କ'ଣ ହେଲା? ଭଲ ବିହନ ଗଜା ହେଇ ବଢ଼ିବା ସହିତ ବାଳୁଙ୍ଗା ମଧ୍ୟ ବଢ଼ିବା ପାଇଁ ଆରମ୍ଭ କଲା। ତେବେ ପଚାରିଲେ ଯେ ମାଲିକକୁ, ପ୍ରଭୁ, ଆମେ ତ ଭଲ ବିହନ ବୁଣିଥିଲୁ, ଏ ବାଳୁଙ୍ଗା କେଉଁଠୁ ଆସିଲା? ତେବେ ମାଲିକ କହିଲେ ଯେ ଭଲ ବିହନ ବୁଣିଛୁ ସତ କଥା, ମାତ୍ର ଆମେ ନିଦ୍ରିତ ଥିବା ଅବସ୍ଥାରେ, ଶୋଇଥିବା ଅବସ୍ଥାରେ ଆମର ଶତ୍ରୁ କ'ଣ କଲା? ସେ ବାଳୁଙ୍ଗା ବୁଣି ଦେଇଛି। ଅନେକ ସମୟରେ ଭଲ ବାକ୍ୟ ପ୍ରଥମରେ ଆସେ, ତାପରେ କିଏ ବାଳୁଙ୍ଗା ନେଇକରି ଆସନ୍ତି। ବାଳୁଙ୍ଗା କ'ଣ କରେ? ଆମର ବୃଦ୍ଧିରେ ବାଧା ଆଣି ଦେଇଥାଏ। ସେଥିପାଇଁ କଥାଟା ହେଲା, ଆମେ କ'ଣ ଶୁଣୁଛୁ ବହୁତ ଗୁରୁତ୍ୱପୂର୍ଣ୍ଣ। Praise the Lord. ସେଥିପାଇଁ ଭାଇ ଭଉଣୀମାନେ, ଯାହାର ଆଗରେ ମଧ୍ୟ କାନ ଖୋଲି ଦିଅନ୍ତୁ ନାହିଁ। ଯେକୌଣସି କଥାରେ କାନ ଦିଅ, ଆପଣଙ୍କର କାନ ସେଇ ହିସାବ ଶିକ୍ଷିତ ହେବ। ଯେ ମନ୍ଦ କଥା ଶୁଣିବ, ତାର ଖାଲି ମନ୍ଦ କଥା। ଏ କେତେ ମାସ ପୂର୍ବେ ଜଣେ ବାବୁଙ୍କୁ ମୁଁ ସାକ୍ଷାତ କଲି। ସେ ଗୋଟେ LIC agent ଗୋଟେ। କଥା ଆଶା କରୁ କରୁ ସେ ଗୋଟେ ଖ୍ରୀଷ୍ଟିଆନ ପିଲା, ମାତ୍ର ଟିକେ ଯୀଶୁଙ୍କ ବିରୁଦ୍ଧରେ ସେ କହିଲେ। କହିଲି, ବାବୁ, ଏଇଟା କେଉଁଠୁ ପାଇଲ? ନା, ସେ କ୍ଷେତ୍ରରେ ବହିପତ୍ର ପଢ଼ୁଛନ୍ତି। ମୁଁ କହିଲି, ସେ ବହି ମୁଁ ମଧ୍ୟ ପଢ଼ିଛି, ମାତ୍ର ସେଟା ଆମର ପ୍ରଭୁଙ୍କ ସପକ୍ଷରେ ନାହିଁ, ଆମ ପ୍ରଭୁଙ୍କ ବିରୁଦ୍ଧରେ ଲେଖାଯାଇଛି। ତୁମେ ଯାହା ତା ପଢ଼ି ଦେଇକରି ତୁମେ ଗ୍ରହଣ କରିପାରିବ ନାହିଁ। ତୁମେ ଯାହା ତା ଶୁଣି ଦେଇକରି ଭିତରକୁ ନେବ, ତୁମର ଜୀବନ ସେଇ ହିସାବରେ ଗଢ଼ାଯିବ। ସେଥିପାଇଁ ଆମେ ଯଦି ବହି ପଢ଼ୁଛୁ, କିଏ ଲେଖିଛି, ଲେଖକର ବ୍ୟାକଗ୍ରାଉଣ୍ଡ କ'ଣ, ଲେଖକ କି ଭଳିଆ ଲେଖକ, ସେ କ'ଣ ଲେଖିଛି, ତାର ଉପରେ ଆମେ କ'ଣ କରୁଛୁ? ଗୋଟେ ଆମେ ତାକୁ ଆର୍ଟିକାଲ ରିଭ୍ୟୁ ବୋଲି କହୁଛୁ, ମାନେ ତା ଉପରେ ପରୀକ୍ଷା ନିରୀକ୍ଷା କରି ଆମେ ବିଚାର କରି ତା ଆମେ ଗ୍ରହଣ ଆମେ କରୁଛୁ। ହାଲେଲୁୟା। ଆମେ ଗୋଟେ ବହି ପଢ଼ିଦେଲୁ, ଆମକୁ ମଜା ଲାଗିଲା, ଖୁସି ଲାଗିଲା, ଏଟା ସତ ବୋଲି ନାହିଁ, ଆମେ ବିଚାର କରି। ହାଲେଲୁୟା। ଧ୍ୟାନ ଦେବେ, ଆପଣଙ୍କର କାନ ଭିତରେ କ'ଣ ପକାଉଛନ୍ତି, ଆମର କାନ ସାମନେ କାହାକୁ ଠିଆ କରୁଛନ୍ତି। ଶେଷ କଥା ହେଲା, କି ଭଳିଆ ଶୁଣୁଛନ୍ତି। ଲୂକ ସୁସମାଚାର 18:18, ଶେଷ ପଦ ଏଟା। ଲୂକ ତାର 18:18 ଟିକେ ସେ ବୁଣାଳି ଦୃଷ୍ଟାନ୍ତରେ ଅଛି, ସେଠି ଯୀଶୁ ପ୍ରଭୁ ସେ କଥା କହୁଛନ୍ତି। ଲୂକ 8:18।
ଅତଏବ କିପରି ଶୁଣୁଅଛ ସେ ବିଷୟରେ ସାବଧାନ, କାରଣ ଯାହାର ଅଛି ତାହାକୁ ଦିଆଯିବ, ଆଉ ଯାହାର ନାହିଁ ସେ ଯାହା ନିଜର ଅଛି ବୋଲି ମନେ କରେ ତାହା ସୁଦ୍ଧା ତାହାଠାରୁ ନିଆଯିବ।
କାହାକୁ ଶୁଣୁଛ ସାବଧାନ, କ'ଣ ଶୁଣୁଛ ଜାଗ୍ରତ ହୁଅ। ଶେଷରେ କ'ଣ ଆସୁଛି? ତୁମେ କିପରି ଶୁଣୁଛ, ଶୁଣିବା ପାଇଁ ବସୁଛ, କେମିତି ଶୁଣୁଛ କି ସେଟା ପ୍ରଭୁ ଆଗ ଜାଣିଛନ୍ତି ନାଇଁ? ଏଠି କ'ଣ ଯଦି କାନ ଶିକ୍ଷିତ ହେବାର ଅଛି ବୋଇଲେ ଖାଲି ଶୁଣିଦେଲେ ଶିକ୍ଷିତ ହେବ ନାହିଁ। ଆମେ ଯାହା ଶୁଣୁଛୁ, ଆମେ କେମିତି କାନକୁ ଶୁଣାଉଛୁ। ଜୀବନ ଜାଗତ ଲୋକ ଶୁଣୁଛନ୍ତି, ମାତ୍ର ଜୀବନରେ କିଛି ପରିବର୍ତ୍ତନ ଆସୁଛି କି ନାହିଁ? ପ୍ରୋବ୍ଲେମ୍ କେଉଁଠି ଅଛି? ଏ କାନ କେମିତି ଶୁଣୁଛି? ତାର ତ ଶୁଣିବାର ଗୋଟେ କୌଶଳ ଅଛି, ଶୁଣିବାର ଗୋଟେ କଳା ଗୋଟେ ଅଛି। କାନ ପ୍ରଭୁ ଦେଲେ ପ୍ରଭୁଙ୍କୁ ଧନ୍ୟବାଦ ହଉ, ଶୁଣିବା ଶକ୍ତି ଦେଲେ ପ୍ରଭୁଙ୍କୁ ଧନ୍ୟବାଦ ହଉ। ମାତ୍ର ଜଣେ କିଏ କେମିତିକା ଶିକ୍ଷିତ ହେଉଛି, ତାର କାନ କେମିତି ବ୍ୟବହାର ସେ କରୁଛି, ତେ ଶିଖିବାର ଗୋଟେ କଳା ଅଛି। ଏବେ ନିଜକୁ ବସାଇ ଦେଲୁ, କାନ ଡେରି ମିଶା ଦେଲୁ, ଅଛି ଠିକ କଥା ନାଇଁ କି? ମାତ୍ର କଥାଟା ହେଲା, be careful how you are hearing about. ତେ ତୁମେ ଜାଗ୍ରତ ହେଇଯାଅ, କେମିତି ଶୁଣୁଛ। ପ୍ରଥମରେ କୁହାହେଲା କାହାକୁ ଶୁଣୁଛ ଜାଗ୍ରତ ହୁଅ। ଦ୍ୱିତୀୟ ବିଷୟ, ତୁମେ କୋଉ କଥା ଶୁଣୁଛ, ଯାହା ତା ଶୁଣୁ ନାହିଁ, କିନ୍ତୁ ଯାହା ସବୁ ଶୁଣୁଛ ଭଲ କଥା ହେଇପାରେ, ମନ୍ଦ କଥା ବି ହେଇପାରେ, ମାତ୍ର ତାକୁ ତୁମେ କେମିତିକା ଭାବରେ ଶୁଣୁଛ। ଏ କଥା ମଧ୍ୟ ବୁଣାଳି ଦୃଷ୍ଟାନ୍ତ ସହିତ ପ୍ରଭୁ ଯୀଶୁ ଯୋଡ଼ି କରି କହୁଛନ୍ତି। ସେ ଚାରିଟା ଜମିକୁ ନେଇ କହୁଛନ୍ତି। ତିନିଟା ଜମିରେ ତ ବିହନ ପଡ଼ିଲା, ବିହନ ପଡ଼ିଛି ମନା ନାହିଁ। ଗୋଟେ ଜାଗାରେ ଗଜା ହେବାର ବି ଚାନ୍ସ ସମୟ ବି ନଥିଲା, ଆଉ ଦୁଇଟା ଜାଗାରେ ଗଜା ବି ହେଲା, ଆଉ ଗୋଟେ ଜାଗାରେ ବଢ଼ିଛି ମଧ୍ୟ, ମାତ୍ର ଫଳ ଫଳି ନାହିଁ। ଏଇଟା ଗୋଟେ ପ୍ରକାର ଶ୍ରୋତା, ଏମାନେ ଗୋଟେ ପ୍ରକାର ମଣ୍ଡଳୀ, ଏମାନେ ଗୋଟେ ପ୍ରକାର ବିଶ୍ୱାସୀ। ଖାଲି ଶୁଣିଆକା ଚାଲନ୍ତୁ, ଶୁଣିଆକା ଚାଲନ୍ତି, ମାତ୍ର କେମିତି ଶୁଣୁଛନ୍ତି ସେ ବିଷୟ ଧ୍ୟାନ ନଥିବାରୁ ସେମାନଙ୍କ ଶୁଣିବାଟା ସେମାନଙ୍କ ଜୀବନରେ କିଛି ଫଳ ଆଣିଦେବାଟା ନାହିଁ। ଶୁଣିବା ଲୋକର ଟାଇମ୍ ବେକାର, କହିବା ଲୋକର ଟାଇମ୍ ମଧ୍ୟ ବେକାର, ଶୁଣିବା ଜିନିଷ ମଧ୍ୟ ବେକାର, ନାଇଁ କି? କ'ଣ ବାବୁ, ବୁଣାଳି ବୁଣି ଚାଲିଛି, ଏ ତିନି ପ୍ରକାର ଜମିରେ ପଡ଼ୁଛି, ସେଥିରେ କୌଣସି କମ୍ପ୍ଲେନ୍ ନାହିଁ। ଯେଉଁ ଜମି ବାଟ ପାଖରେ ଅଛି ସେଠି ମଧ୍ୟ ବିହନ ପଡ଼ୁଛି। ବିହନକୁ କିଏ ଦୋଷ ଦେଇପାରିବ ନାହିଁ, ବିହନକୁ ବଛା ବିହନ ବୁଣା ହେବ। ମାତ୍ର ବାଟ ପାଖର ଜମି ଥିବାରୁ ଲେଖା ହେଲା, ଚଢ଼େଇ ଗୁଡ଼ାକ ଦେଖୁଥିଲେ କେତେକ ବିହନ ବାଟ ପାଖ ଜମି ଥିବା ସବୁ ଲୋକର ପାଦ ସେ କେଉଁଠି ପଡ଼ବାଟା, ଯେଉଁ ଜମି ବାଟ ପାଖରେ ଅଛି ମାନେ ସେ ଜମିରେ ସବୁ ଲୋକର ପାଦ ବାଜୁଥିବ, ପାଦରେ ସେ ବିହନ ଦୋଳି ହେଇଗଲା, ଆଉ ବାକି ବିହନ ଗୁଡ଼ାକ ଚଢ଼େଇ ଗୁଡ଼ାକ ଖୁମ୍ପିକି ନେଇଗଲେ। ସେ ଜାଗାରେ ବିହନ ନଥିବା ଜାଗାରେ ଫଳ ଖୋଜିଲେ ମିଳିବାର ନାହିଁ। ଆଉ ଗୋଟେ ଜମି ହେଉଛି ପଥୁରିଆ ଜମି, ମଞ୍ଜି ପଡ଼ିଛି, ମଞ୍ଜି ଭିତରେ ଯେତିକି ସେ ଯେଉଁ ପଥର ଉପରେ ଯେତିକି ମାଟି ଥିଲା, ପୁଣି ମଞ୍ଜି ଭିତରେ ଯେତିକି ସ୍ନେହ ସାର କି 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 ସାର ଥିଲା ସେତିକିରେ ଗଜା ହେଇଗଲା, ସେତିକି ଯଥେଷ୍ଟ। ସୂର୍ଯ୍ୟ ଉତ୍ତାପରେ ଜଳି ନଷ୍ଟ ହେଇଗଲା, ଚେର ଭିତରକୁ ଯାଇନାହିଁ। ଏଟା ଗୋଟେ ମାନେ ଚେର ନଥିବା ଖ୍ରୀଷ୍ଟିଆନ, ଚେର ନଥିବା, ମୂଳ ନଥିବା ଖ୍ରୀଷ୍ଟିଆନ। ଏଟା ଚେର ନଥିବାର ଶୁଖିଗଲା ନାଇଁ କି? ଦେଖ, ତାପରେ କଣ୍ଟା ଗଛ କଣ୍ଟକମୟ ଜମିରେ ପଡ଼ିଛି, ସେଠି ବଢ଼ିଛି, ମାତ୍ର କଣ୍ଟା ଗୁଡ଼ାକ ଶୀଘ୍ର ବଢ଼ି ଚାପି ପକାଇଲା, ଫଳ ହେଲା ନାହିଁ। ମାତ୍ର ଏଟା ତିନି ପ୍ରକାର ହୃଦୟକୁ ବୁଝାଇଲା। ଶେଷ ଜମି ଏ କ୍ଲାସ୍ ଜମି, ବେଶ ଜମି, ସେ ସମାନ ମଞ୍ଜି ପଡ଼ିଛି। ଆଉ ଉତ୍ତମ ଜମି ଯେଉଁଠି କଣ୍ଟା ଗଛ ନାହିଁ, ଯେଉଁଠି ପଥର ନାହିଁ, ଯେଉଁଟା ବାଟ ପାଖରେ ନାହିଁ, ଲେଖା ହେଲା 100 ଗୁଣ, 30 ଗୁଣ, 60 ଗୁଣ ଫଳ ଉତ୍ପନ୍ନ କଲା। କାହାକୁ ବୁଝେଇଲା? ଗୋଟେ ଉତ୍ତମ ହୃଦୟ, ଗୋଟେ ସରଳ ହୃଦୟ, ନମ୍ର ହୃଦୟ, ଯେ ବାକ୍ୟ ଶୁଣିବାରେ ତାର କୌଣସି ବାଧା ନାହିଁ, ବାକ୍ୟ ଗ୍ରହଣ କରିବାରେ କିଛି ବାଧା ନାହିଁ। ଏ ଠିକ୍ ଶ୍ରବଣ କରିବା ଲୋକ, ଠିକ୍ ଭାବରେ ଶୁଣିବା ଲୋକ। ହାଲେଲୁୟା। ଦେଖ, ଆମେ ଯେତେ ମିଟିଂ କଲେ ମଧ୍ୟ, ଯେତେଟା ରବିବାର ପ୍ରାର୍ଥନା ବସିଲେ ବି, ଯେତେଟା ଶୁକ୍ର ପ୍ରାର୍ଥନା ହେଉଥିଲେ ମଧ୍ୟ, ଯେତେ ବାକ୍ୟ ଶୁଣୁଥିଲେ ମଧ୍ୟ, ଆମେ ଶୁଣିବାଟାକୁ ଯଦି ଠିକ୍ ଶୁଣିବା ନାହିଁ ବୋଇଲେ କିଛି ଲାଭ ନାହିଁ। ତେବେ କଥା କ'ଣ? ଏବେ ଶେଷରେ ପ୍ରଭୁ କହିଲେ, ତୁମେ କିପରି ଶୁଣୁଛ? ତୁମେ ଠିକ୍ ଲୋକକୁ ପାଇଥିବ, ଠିକ୍ କଥା ବି ପାଇଥିବ, ମାତ୍ର ତୁମର କାନ ମନକୁ ଯିବାର ଅଛି ବୋଲେ ଠିକ୍ ଭାବରେ ଶୁଣ। ହାଲେଲୁୟା। ଆମେ ଅନେକ ସମୟରେ ଠିକ୍ କଥା ଶୁଣୁ ମିଶା ଥିବୁ, ଠିକ୍ ଲୋକମାନଙ୍କଠାରୁ ମଧ୍ୟ ଶୁଣୁଥିବୁ, ସେଥିରେ ଟିକେ ସନ୍ଦେହ ନାହିଁ। ମାତ୍ର କିପରି ଶୁଣୁଛ, ଶୁଣିଲା ବେଳକୁ ଆମେ ଠିକ୍ ସେ ଠିକ୍ ତାରିକାରେ ଶୁଣିବାର କୌଶଳରେ ଆମେ ନ ଶୁଣିବା ଦ୍ୱାରା ପାଇବା ଜାଗାରେ ଆମେ ହରେଇ ଦେଉଛୁ। ସମାନ କଥା ଏ ଜାଗାରେ ମଧ୍ୟ ଯୀଶୁ କହିଲେ, ଯାହାର ଅଛି ତାକୁ ଦିଆଯିବ, ଯାହାର ନାହିଁ ତାଠୁ ଛଡ଼େଇକି ନିଆଯିବ। ଯଦି ତୁମେ ଶୁଣିବା ପାଇଁ ଜାଣିନ ବେଲେ ତୁମର ଯେଉଁଟା ଅଛି ସେଟା ମଧ୍ୟ ଛଡ଼େଇକି ନିଆଯିବ। ପ୍ରାର୍ଥନା ଆମେ କରୁଛୁ, ପ୍ରଭୁ ଆମେ ଖାଲି ହାତରେ ଆସୁଛୁ, ଖାଲି ହାତରେ ଯିବୁ ନାହିଁ ବୋଲିକରି, ମାତ୍ର କିଛି ଧରି ଆସିଥିବୁ, ସେଟା ମଧ୍ୟ ଛାଡ଼ି ଦେଇକରି ଆମେ ପଳେଇବୁ। କେମିତି ହେବ ଯଦି ଶୁଣିବା ପାଇଁ ଜାଣିବା ନାହିଁ? ଏ ଶୁଣିବା ପାଇଁ ଜାଣିବା, ଯାହା ଶୁଣିବା କଥା କିପରି ଆମେ ଶୁଣିବା। ତେବେ କିପରି ଶୁଣିବା ପ୍ରଭୁ? ଆମେ ଶୁଣିଲା ବେଳେ ମନ ଭିତରେ ଗୁଡ଼ାଏ ପ୍ରକାର ବାଧା ଆସୁଛି, ବସିଲା ବେଳେ ଗୁଡ଼ାଏ ପ୍ରକାର ପ୍ରତିବନ୍ଧକ ଆସୁଛି, ବସିଲା ବେଳେ ବିଭିନ୍ନ ପ୍ରକାର ବିଶୃଙ୍ଖଳା ଆସିଯାଉଛି। ସେଇଟା ଯେମିତି ଶୁଣିବା କଥା ସେମିତି ଶୁଣିବା ପାଇଁ ଦେଉନାହିଁ। ମୁଁ କେତେଟା କଥା କହିବି। ଅନେକ ସମୟରେ ଆମେ ଶୁଣିବା ପାଇଁ ରେଡ଼ି, ମାତ୍ର ପ୍ରଭୁ ଶୁଣାଇଲା ବେଳକୁ ଆମେ ଲୋକ ପାଖରେ ବି ଶୁଣାଉଥିବୁ ଆମେ। ନା ଆଜ୍ଞା, ହେଉଛି କି ନାହିଁ? ଆମେ କ'ଣ କରିବୁ? ବାକ୍ୟ ଚାଲିଥିବ, ଆମେ ପ୍ରଭୁକୁ ଶୁଣିବା ପରିବର୍ତ୍ତେ ଆମର ପଡ଼ୋଶୀମାନଙ୍କୁ ଆମେ ଶୁଣୁଥିବୁ। ଆମେ ପ୍ରଭୁଙ୍କୁ ଦେଖିବା ବଦଳରେ ଆଉ କାହାକୁ ଆମେ ଦେଖୁଥିବୁ। ଧ୍ୟାନ ଯେଉଁ ଜାଗାରୁ ପ୍ରଭୁର ବାକ୍ୟ ପ୍ରଚାର କରାହେଉଛି ସେ ଆଡ଼କୁ ଧ୍ୟାନ ଦେବା ବଦଳରେ ଆମର ବାହାରକୁ ଧ୍ୟାନ, ଏପଟେ ସେପଟେ ଆକୁ ତାକୁ ଧ୍ୟାନ ଥିବ। ଏଇଟା ଅନେଶ୍ୱର କ'ଣ କରୁଛି? ଆମର ଧ୍ୟାନକୁ ଶୁଣିବାରେ ଭାଙ୍ଗି ଦେଉଛି। ଏ ଜାଗାରେ ଶୈତାନ କାମ କରୁଛି। ଚିନ୍ତା ନାହିଁ, ତୁମେ ଠିକ୍ ଲୋକମାନଙ୍କୁ ମଧ୍ୟ ପାଇଥାଅ, ତୁମେ ଠିକ୍ କଥା ବି ଶୁଣୁଥାଅ, ମାତ୍ର ଠିକ୍ ଭାବରେ ଶୁଣିଲା ବେଳେ ମୁଇଁ ଜଗିଛି, ତୁମର ମୁଣ୍ଡକୁ ଏପଟ ସେପଟ ମୁଁ କରିଦେବି। ଯେଉଁଦ୍ୱାରା କାହିଁକି ତୁମେ କେଉଁଠି ବାକ୍ୟ ଗ୍ରହଣ କରିବ? ଠିକ୍ ଭାବରେ ଶୁଣିଲେ ହିଁ ତୁମେ ଗ୍ରହଣ କରିବ। ଠିକ୍ ଭାବରେ ନ ଶୁଣିଲେ ବାକ୍ୟ ବୁଝିପାରିବ ନାହିଁ। ପ୍ରଥମ ଜମିର ଉଦାହରଣ ହେଲା କ'ଣ? ବାଟ ପାଖର ଜମି କିଏ? ସେ ଭିତରେ ଆପଣମାନେ ଥାଇପାରନ୍ତି, ମୁଁ ବି ହେଇପାରେ। ପ୍ରଭୁ କହିଲେ, ଯେ ପ୍ରଭୁଙ୍କ ରାଜ୍ୟର ବାକ୍ୟ ଶୁଣେ ମାତ୍ର ବୁଝେ ନାହିଁ, ପାପାତ୍ମା ସିଏ ତାଠୁ ବୁଣା ଯାଇଥିବା ବାକ୍ୟକୁ ହରଣ କରି ନେଇ। ସେ ବାକ୍ୟ ଶୁଣେ ମାତ୍ର ବୁଝେ ନାହିଁ। ଯୀଶୁ କହିଲେ, ଯେ ରାଜ୍ୟର ବାକ୍ୟ ଶୁଣେ ମାତ୍ର ବୁଝେ ନାହିଁ, ତାଠୁ ପାପାତ୍ମା କ'ଣ କରେ? ଯାହା ବୁଣା ଯାଇଛି ଚୋରି କରି ନେଇଯାଏ। ଏଇଟା ଯୀଶୁ କହିଲେ, ଯାହାର ପାଖରେ ଅଛି ସେଟା ମଧ୍ୟ ତାଠୁ ଛଡ଼େଇ ନିଆଯିବ। ତାର ଅର୍ଥ ଶୁଣିଦେଲେ, ଭଲ କଥା ଶୁଣିଦେଲେ ଯଥେଷ୍ଟ ନାହିଁ। ଆମେ ଯାହା ଶୁଣୁଛୁ, ସାବଧାନ ବୋଇଲେ ଏଇ ଯେଉଁ ଜାଗାରେ ଏଟା ଚେତାବନୀ ନାହିଁ, ଏଟା ତାର ଅର୍ଥ ଜାଗ୍ରତ ହୁଅ, ସତର୍କ ହୁଅ, ଧ୍ୟାନ ଦିଅ, ବି କେୟାରଫୁଲ୍। ତାର ଅର୍ଥ ଶୁଣିଲା ବେଳେ ତୁମେ ଜାଗ୍ରତରେ ଶୁଣ, ତୁମେ ଧ୍ୟାନରେ ଶୁଣ, ତୁମେ ଏକ ଧ୍ୟାନରେ ଶୁଣ। ତାର ଅର୍ଥ ତୁମର ଧ୍ୟାନ, ତୁମର ଶୁଣିବାଟା କ'ଣ ହେବାର ଅଛି? ଅନଡିଭାଇଡେଡ୍ ହିୟରିଂ, ତାର ଅବିଭକ୍ତ ଭାବ ତୁମେ ଶୁଣ। Praise the Lord. କୁରକୁର ମୁରମୁର ନାହିଁ। କ'ଣ ତୁମେ ଗୁଡ଼ାଏ ପାଠ ପଢ଼ିଥିବ, ମାତ୍ର ତୁମେ ଠିକ୍ ଶୁଣିବା ଲୋକ ହେଇନଥିବ। ବାକ୍ୟ ପ୍ରଚାର ଚାଲିଥିବ, ଆମେ କୁରକୁର ମୁରମୁର ହେଉଥିବୁ, ତାର ଅର୍ଥ ତୁମେ ଠିକ୍ ଶୁଣିବା ଲୋକ। ତୁମେ ଠିକ୍ କଥା ଶୁଣୁଥିବ, ଠିକ୍ ଲୋକଙ୍କୁ ଶୁଣୁଥିବ, ମାତ୍ର ଠିକ୍ ଭାବରେ ଶୁଣିବା ଲୋକ ହେଇନଥିବ। ଆଉ ଯିଏ ଠିକ୍ ଭାବରେ ଶୁଣିବା ଲୋକ ନାହିଁ, ସେ ଠିକ୍ କଥା କହିପାରିବ ନାହିଁ, ତାର ଜୀବନ ଠିକ୍ ଭାବରେ ଗଢ଼ା ଯାଇପାରିବ ନାହିଁ। କାରଣ ବାକ୍ୟ ଭିତରେ ଯଦି ପଡ଼ିବ ନାହିଁ, ବାକ୍ୟ ଯଦି ବୁଝାଯିବ ନାହିଁ, ସେ ବାକ୍ୟ ତା ଜୀବନରେ ପ୍ରଭାବଶାଳୀ ହେବ ନାହିଁ, ସେ ବାକ୍ୟ ତା ଜୀବନରେ କାର୍ଯ୍ୟକାରୀ ହେଇପାରିବ ନାହିଁ, ସେ ବାକ୍ୟ ଅନୁସାରେ ସେ ବଞ୍ଚି ପାରିବ ନାହିଁ। ସେଥିପାଇଁ ପ୍ରଭୁ ଯେଉଁଟା କହିଲେ, ଶେଷରେ କହିଲେ, କିପରି ଶୁଣୁଛ, ମାନେ how you are hearing, be careful about it. ତୁମେ କେମିତି ଶୁଣୁଛ, ଏଇଟା ଟାଇମ୍ ପାସ୍ କରିଦେବା ପାଇଁ ନାହିଁ, ଟାଇମ୍ ମାନେ ପାର କରିବା ପାଇଁ ନାହିଁ। ଏଇଟା ବୋଧେ ଏଠି ନାହିଁ, ସେ କାକରିଗୁମାରେ ପ୍ରଭୁଙ୍କର ଦାସ ଆମର ପଲ୍ ମାଥିଉ ଗୋଟେ ଉଦାହରଣ ଦେଉଥିଲେ।
ଗୋଟେ ରାତିରେ ଗୋଟେ ଭଉଣୀ ଆଉ ଜଣେ ପାଷ୍ଟରକୁ କଲ୍ କଲେ, ପୁଣି ମାନେ ଗୋଟେ ବୁଢ଼ୀ ମା ଗୋଟେ କଲ୍ କଲେ ଯେ ପାଷ୍ଟର ବାବୁ ଟିକେ ଶୀଘ୍ର ଆଇବ ଘରକୁ ବୋଲିକରି। ତେବେ ସେ କାନ୍ଦି କାନ୍ଦି ପ୍ରାର୍ଥନା କଲେ। ତେ କ'ଣ ହେଲା ବୁଢ଼ୀ ମା? ନାଇଁ, ମୁଁ ଟିକେ କଷ୍ଟ ଅଛି ବାବୁ, ଟିକେ ଆସ। ତାଙ୍କ ସ୍ତ୍ରୀକୁ ଉଠେଇଲେ, ଟିକେ ଶୀଘ୍ର ଉଠ, ଆମେ ଯିବା। ଗୋଟେ ଭଉଣୀ ରାତିରେ ଡାକୁଛନ୍ତି, ତାଙ୍କର ସମସ୍ୟା ହେଇଥିବ, ମୁଁ ତ ଜଣେ ଯାଇପାରିବି ନାହିଁ, ଉଠ ଆମେ ସାଙ୍ଗରେ ଯିବା। ସେ ଭଉଣୀ ଟିକେ ବିରକ୍ତ ହେଇକରି, ଏତେ 2ଟା ରାତିରେ ଫୋନ୍ କରୁଛନ୍ତି, ହଉ ଚାଲ ଯିବା ବୋଲିକିରି ସେ ବାହାରିଲେ। ଏମାନେ ଏତେ ଟେନସନ୍ ହେଇଯାଇଛନ୍ତି, ଘରେ ବି ପ୍ରାର୍ଥନା କଲେ ଆଉ ମାନେ ଟେନସନ୍ରେ ଯାଉଛନ୍ତି, ସେ ବୁଢ଼ୀ ମାଙ୍କର କ'ଣ ଗୋଟେ ହେଇଯିବ, ଆମେ ଶୀଘ୍ର ମାନେ ବହୁତ ସ୍ପିଡ଼ରେ ଯାଇ ପହଞ୍ଚିଲା ବେଳକୁ ସେ ଭଉଣୀ ଝରକା ଖୋଲିକରି ହସି ହସିକିରି ଆଜ୍ଞାଙ୍କ ଦେଖି, ହଁ ପାଷ୍ଟର ଆଇଲ କି ବୋଲି ଖୁସିରେ ଗଲା ବେଳକୁ ଦେଖବା ଏଇଟା କ'ଣ ହେଲା, ଏ ହସି କଥା, ଆମେ ଏତେ ବଡ଼ ବିପଦରେ ପଡ଼ିଥିଲୁ, ଆଇଲା ବେଳକୁ ଏ ଭଉଣୀ ଏତେ ସୁନ୍ଦର ହସି କଥା କହୁଛନ୍ତି, କିଛି ସମସ୍ୟା ନାହିଁ। ଘରେ ଗଲାବେଳକୁ ବସିଲେ, କଫି ଆଣିଦେବି ନା ଚା ଆଣିଦେବି ନା କ୍ଷୀର ଆଣିଦେବି ବୋଲି ସେ ପଚାରୁଛନ୍ତି। ଏଇଟା କି ଧନ୍ଦା ହେଲା ଏଇଟା? ତାଙ୍କ ସ୍ତ୍ରୀ ଆଙ୍କର ମୁହଁ ଦେଖୁଛନ୍ତି, ରେ 2ଟା ସମୟରେ ଡାକିଲେ, କଫି ଚା ଜଗୁଛନ୍ତି, ତାଙ୍କ ପ୍ରୋବ୍ଲେମ୍ କ'ଣ? ତାପରେ ବୁଢ଼ୀ ମା କହିଲେ, ଆଚ୍ଛା ମା, ତୁମେ ତ ଡାକିଲ ଏତେ ରାତିରେ ଯେ ସମସ୍ୟା କ'ଣ, ପ୍ରାର୍ଥନା କରିବା। ଟିକେ ପାଷ୍ଟର ସିରିୟସ୍ ହେଇଗଲେ। ସମସ୍ୟା ବାବୁ, ମୁଁ ଚର୍ଚ୍ଚରେ ଆଇଲା ବେଳେ ତୁମେ ଯେତେ ପ୍ରଚାର କଲେ ମୋତେ ଭଲ ନିଦ ଆସୁଥିଲା, ଘରେ ଆଇଲେ ନିଦ ହେଉନାହିଁ, ତେବେ ମୁଇଁ ଟିକେ ଶୋଇବା ଯାଏ ଟିକେ ପ୍ରଚାର କର। ତେ ତୁମେ ପ୍ରଚାର କଲାବେଳେ ମୋର ଟିକେ ନିଦ ଟିକେ ଆସୁ ବାବୁ, ଦେଖ ମୁଇଁ ଚର୍ଚ୍ଚକୁ ନ ଯିବା ଦ୍ୱାରା ବହୁତ ଦିନ ହେଲା ମୋର ନିଦ ଆସୁନାହିଁ, ତେ ମୁଇଁ ଏତେ ରାତିରେ ଡାକିଲି ମାନେ ମୁଁ ଜଗଲି 2ଟା ଯାଏ ନିଦ ଆସୁ ବୋଲି, ଆଜି ନାଇଁ କେତେ ହେଲାଣି, ତେବେ ତୁମେ ମୁଇଁ ଗତ ସପ୍ତାହରେ ପ୍ରାର୍ଥନା ଆସିନାହିଁ, ଆଜି ତୁମେ ମୋର ଶୋଇବା ଯାଏ ପ୍ରଚାର କରି ତୁମେ ଯାଅ, ମୁଇଁ ଶୋଇଲା ପରେ ଯାଅ ବୋଲି ସେ କହିଲେ। ସେ ବୁଝୁନାହାନ୍ତି, ମାତ୍ର ଶୁଣିଲେ ମଧୁର ଲାଗୁଛି, ନିଦ ଆସିବାରୁ ସେ ଶୋଇ ଦେଉଛନ୍ତି। ଭଉଣୀମାନେ ଭାଇମାନେ, ଚର୍ଚ୍ଚରେ ସେମିତି ହେବା କି? ଘରେ ନିଦ ଆସୁନାହିଁ ବୋଲି ଆମେ ଚର୍ଚ୍ଚରେ ଆସି ନିଦ ଆସୁ ବୋଲି ଶୁଣବା କି? ଏଟା ଠିକ୍ ଭାବରେ ଶୁଣବାଟା ନାହିଁ। ଶୁଣବାଟା କି ନାଇଁ। ପ୍ରାର୍ଥନା ସର୍ବା ସାଙ୍ଗେ ସାଙ୍ଗେ କେତେବେଳେ କବାଟ ଢାଙ୍କି ଦେବେ ବୋଲି ଗୁଦଗୁଦିକୁ ବାହାରିବାଟା, ସେଟା ଶୁଣବାଟା କି? ସେ ଠିକ୍ ଶୁଣୁଥିବେ କି? ନାଇଁ। ଯଦି ତମେ ଠିକ୍ ସେ ଶୁଣୁଛ ବୋଇଲେ ଜଗିଥିବି କେତେବେଳେ କବାଟ ବନ୍ଦ କରିଦେବେ କି ଉପାସନା ପୂର୍ବରୁ, ତେବେ ଯାଇ ଆଗରେ ହାଜର ହେଇଥିବେ, ସେଟା ବି ଶୁଣବାଟା ନାହିଁ। ତେବେ ଆମର ଶୁଣବାରେ କ'ଣ ଶୁଣୁଛୁ ହୁଏତ ପ୍ରୋବ୍ଲେମ୍ ଥାଇ ନପାରେ, କେଉଁମାନଙ୍କୁ ଶୁଣୁଛୁ ପ୍ରୋବ୍ଲେମ୍ ଥାଇ ନପାରେ, ମାତ୍ର କେମିତି ଶୁଣୁଛୁ ସେଠି ଆମର ସମସ୍ୟା ଅଛି। ଯେ ଶୁଣୁଛି ଘାବରେଇ ଯିବ ନାହିଁ। ଯିଶାଇୟ କହିଲେ, କ୍ଳାନ୍ତ ଲୋକମାନଙ୍କୁ ସ୍ଥିର କରିବା ପାଇଁ ମୋର ଜିଭକୁ ତୁମେ ଶିକ୍ଷିତ କରେଇଛ। Hallelujah, hallelujah. ତେବେ ଆମେ ଠିକ୍ କଥାକୁ ଠିକ୍ ଭାବରେ ନ ଶୁଣିଲେ ଆମେ ସ୍ଥିର ହେଇପାରିବା ନାହିଁ, ଆମର ଜୀବନ ଠିକରେ ଗଢ଼ାଯାଇ ପାରିବ ନାହିଁ। ଅନେକ ବିଶ୍ୱାସୀମାନେ ଅଛନ୍ତି, ଜୀବନ ଯାକ ବାକ୍ୟ ଶୁଣୁଥିବେ, ମାତ୍ର ତାଙ୍କ ଜୀବନରେ କିଛି ହେଲା ଭଳିଆ ମୋଟେ ଜଣା ପଡ଼ୁନାହିଁ। କାହିଁକି? ସେମାନେ ଶୁଣୁନାହାନ୍ତି କି? ଶୁଣୁଛନ୍ତି, ଜାଣୁଛନ୍ତି, ମାତ୍ର ବୁଝୁନାହାନ୍ତି। କାହିଁକି ବୁଝୁନାହାନ୍ତି? ସେମାନେ ଧ୍ୟାନରେ ଶୁଣୁନାହାନ୍ତି। ଏକ ଲୟରେ, ଏକ ଧ୍ୟାନରେ, ଏକ ମନରେ ନ ଶୁଣି 12ଟା ମନରେ ଶୁଣିବା ଦ୍ୱାରା ଏ କାନକୁ 12 ପ୍ରକାର କରୁଛୁ, ଆକୁ ଧରାଉଛୁ, ତାକୁ ଧରାଉଛୁ, ଏ କଥା ପାଇଁ ସେ କଥା ହେଲା ବେଳକୁ ଶୈତାନ ମନକୁ ଆମର ଅସ୍ତବ୍ୟସ୍ତ କରିବା ଦ୍ୱାରା ଏ କାନ ଭିତରେ ପଶୁନାହିଁ, ବାହାରି ପଳାଉଛି। ଆମେ ଖୁସି ହେଇଗଲୁ, ଆଜି ଯାହା ରବିବାର ପ୍ରାର୍ଥନା ଯାଇଥିଲି, ବହୁତ ସମୟ ପ୍ରଚାର ହେଲା, ଶୁଣିଲି, ମାତ୍ର ଭିତରେ ଭେଦି ନାହିଁ, ଭିତରେ ଯାଇନାହିଁ। ତେବେ ଅନେକ ସମୟରେ ଏଇଟା ଖାଲି ଚର୍ଚ୍ଚକୁ ଆସିବା କଥା ନାହିଁ। ପିଲାମାନେ ସ୍କୁଲ ଯାଆନ୍ତି, ପାଠ ପଢ଼ବା ଯାଆନ୍ତି, ମାତ୍ର ଟିଚର ଯାହା ପଢ଼ାନ୍ତି ଠିକ୍ ସେ ଶୁଣିପାରନ୍ତି ନାହିଁ। ଶୁଣିବାଟା ଗୋଟେ କଳା, କଳା ବୋଇଲେ ଗୋଟେ କୌଶଳ। ହାଲେଲୁୟା। ତେଣୁ ଆମେ ଶିଖିବା, ପ୍ରଭୁ ମୁଇଁ ତ ପ୍ରାର୍ଥନା ଯାଉଛି, ମୁଇଁ ତ ବାକ୍ୟ ଶୁଣୁଛି, ମାତ୍ର କେମିତି ଶୁଣବା କଥା ଆଉ ମୋତେ ଶୁଣିବା ପାଇଁ ଶିଖାଅ ପ୍ରଭୁ। ପ୍ରେଜ୍ ଦ ଲର୍ଡ। ମୁଇଁ ଯାହାକୁ ତାହାକୁ ଶୁଣିବି ନାହିଁ। ପ୍ରକାଶ 1 ମାନେ 2:3ରେ କୁହାହେଲା, ମଣ୍ଡଳୀ ଗଣକୁ ଆତ୍ମା କ'ଣ କହୁଛନ୍ତି ତାହା ଶୁଣ। ତୁମେ ଲୋକକୁ ଶୁଣ ନାହିଁ, ଆତ୍ମାଙ୍କୁ ଶୁଣ। ଯାହାର କାନ ଅଛି ସେ ଶୁଣୁ। ଆଉ କ'ଣ ଶୁଣୁ? ଆତ୍ମା ଯାହା କହୁଛନ୍ତି ସେଟା ତୁମେ ଶୁଣ।
ଆଉ କେମିତି ଶୁଣ? ଠିକ ଭାବରେ ଶୁଣ। Praise the Lord. ଠିକ ତାରିକାରେ ଶୁଣ। ମାତ୍ର ଆମକୁ ପ୍ରଭୁ ସାହାଯ୍ୟ କରିବେ ଶୁଣିବା ପାଇଁ। ତ ଏଠି କଥାଟା କ'ଣ? ଯଦି କାନ ଶିକ୍ଷିତ ହେଇଗଲା, ମୋର ଜିଭ ମଧ୍ୟ ଶିକ୍ଷିତ ହେବ। ହାଲେଲୁୟା। କାନ ଜିଭ ଶିକ୍ଷିତ ହେଲା, ମୋର ଜୀବନ ବି ଶିକ୍ଷିତ ହେଇଯିବ। ହାଲେଲୁୟା। ଆଉ ମୋର ଜୀବନ ପ୍ରଭୁ ଚାହିଁବା ଅନୁସାରେ ଗଢ଼ାଯିବ। ତ ଆସୁ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କ ଶିକ୍ଷିତ ଜିଭ, ଶିକ୍ଷିତ ଲୋକଙ୍କର ଜିଭ ଦେବା ଦ୍ୱାରା ଅନେକଙ୍କର ପରିସ୍ଥିତିରେ ଆମେ ଠିଆ ହେଇପାରବା, ଭଲ ଭାଷା କହିପାରବା, ଯେଉଁ ଭଲ ଶବ୍ଦରେ ଲୋକର ପରିସ୍ଥିତିରେ ପରିବର୍ତ୍ତନ ଆସିବ। ମାତ୍ର ଯଦି ଭଲ ଭାଷା ଗୋଟେ ପାଟିରେ ପାଇବାର ଅଛି ବୋଇଲେ ଏ ବିଷୟରେ ଧ୍ୟାନ ଦେବା। କାହାଠୁ ଶୁଣିଲେ ଭଲ, କ'ଣ ସବୁ ଶୁଣିଲେ ଭଲ, କେମିତିକା ଶୁଣିବା ଦରକାର। ଯଦି ଏତିକି ହେବ ନାହିଁ, ଚାଲିଥିବ, ମାତ୍ର ଆମେ କିଛି ଜାଣିପାରବା ନାହିଁ, ବୁଝିପାରବା ନାହିଁ। ହାଲେଲୁୟା। ପ୍ରଭୁ ଚାହୁଁଛନ୍ତି, ପ୍ରଭୁ ଆମ ଯେତେ ବାକ୍ୟ ଆମକୁ ଦେଉଛନ୍ତି, ଯାହା ସବୁ ଯେକୌଣସି ପ୍ରଭୁଙ୍କ ଲୋକ ଦେଉଛନ୍ତି, ଭଲ ବାକ୍ୟ ଗୁଡ଼ାକ ଦେଉଛନ୍ତି, ଭଲ ଲୋକମାନଙ୍କୁ ଠିଆ କରୁଛନ୍ତି। ମାତ୍ର ଆମେ ଠିକ୍ସେ ଯଦି ଶୁଣିବା ନାହିଁ, ଭିତରକୁ ଯିବ ନାହିଁ, ବୁଝା ପଡ଼ିବ ନାହିଁ, ତାର ଫଳ ଫଳି ପାରବା ନାହିଁ, ଜୀବନ ଆମର ଧନ୍ୟ ହେବ ନାହିଁ, ଆଶୀର୍ବାଦ ହେବ ନାହିଁ। ଆସୁ ଆମେ ସମସ୍ତେ କାହାକୁ ଶୁଣୁଛୁ, କାହାକୁ ବାଛିଛୁ ଶୁଣିବା ପାଇଁ, କେଉଁମାନଙ୍କୁ ବାଛିଛୁ, କ'ଣ ସବୁ ଶୁଣୁଛୁ? କାରଣ ଆମେ ଯାହା ଶୁଣିବା ଅଦୃଶ୍ୟ ଭାବରେ ମୋର ଜୀବନ ସେଇ ହିସାବରେ ତିଆରି ହେଉଛି, ଗଢ଼ାଯାଉଛି। ମୁଁ କେମିତି ଶୁଣୁଛି ସାବଧାନ ହେବା। ମୁଁ ଶୁଣିଲା ବେଳେ, ବୁଝିଲା ବେଳେ, ଜାଣିଲା ବେଳେ ମୋତେ କିଏ ମଧ୍ୟ ବିଶୃଙ୍ଖଳା ନ କରୁ। ବେଳେବେଳେ ମୋ ସ୍ତ୍ରୀ ଶୁଣୁନ କି ବୋଲୁଥିବେ, ମାତ୍ର ମୁଁ ଯେତେବେଳେ ବାକ୍ୟ ଷ୍ଟଡି କଲା ବେଳକୁ ମୁଁ ମୋର ସରାଉଣ୍ଡିଂ ବେଳେବେଳେ ଭୁଲି ଯାଇଥିବି ଯେ ମୋର ପାଖରେ କିଏ ଅଛନ୍ତି, କିଏ ବସିଛନ୍ତି ଜାଣିବି ନାହିଁ। ମାତ୍ର ଯିରିମିୟ କହିଲେ ଯେ ମୋର ଖାଇବାଟା ମୁଁ ଭୁଲି ଯାଇଛି, ମୋର ଖାଦ୍ୟ ଭୁଲି ଯାଇଛି। ଯେ ଜଣେ ପ୍ରଭୁଙ୍କ ଦାସ ଥିଲେ, ତାଙ୍କ ନାଁ କିଏ ଗୋଟେ କରାଡ଼ ବୋଲିକିରି, ଆଜ୍ଞା ମାନେ ଜାଣିଥିବେ କରାଡ଼ ବୋଲିକରି, ଆଜ୍ଞା ଅମରେଶ କରାଡ଼। ତାଙ୍କର ବିଷୟରେ ମୁଁ ତ 40 ବର୍ଷ ଆଗରୁ ମୁଁ ଜାଣିଛି, ତାଙ୍କର ବହି ମଧ୍ୟ ମୁଁ ପଢ଼ିଛି। ଆଉ ସେ ଯଦି ଖୋଲା ଜାଗାରେ ବସି ବାଇବେଲ ପଢ଼ିବେ, ଚାରିଆଡ଼େ ବର୍ଷା ହେବ, ବାଇବେଲ ତାଙ୍କ ଉପରେ ବର୍ଷା ହେବ ନାହିଁ। ମାନେ ସେତେ ଧ୍ୟାନରେ ସେ ପଢ଼ିବେ, ଚାରିଆଡ଼େ ବର୍ଷା ହେବ, ଭୟଙ୍କର ବର୍ଷା ହେଇ ନଦୀ ନାଳ ଯିବ, ମାତ୍ର ତାଙ୍କର ବାଇବେଲ ଉପରେ ତାଙ୍କ ଉପରେ ବର୍ଷା ହେବ ନାହିଁ। କାରଣ ପ୍ରଭୁ ତାଙ୍କର ଧ୍ୟାନକୁ ସମ୍ମାନ ଦିଅନ୍ତି। Praise the Lord. ଯେଉଁମାନେ ଧ୍ୟାନରେ ଏକ ଲୟରେ ଶୁଣିବେ, ଆମେ ବୁଝିପାରବା ନାହିଁ, ପବିତ୍ର ଆତ୍ମାକୁ ସେ ଗୁରୁ ବୁଝାଇ ଦେବେ। ହାଲେଲୁୟା। ଆପଣ ଯେତେ ଧ୍ୟାନ କଲେ ମଧ୍ୟ ଆତ୍ମା ଆପଣମାନଙ୍କୁ ବୁଝାଇ ଦେବେ। ସେ ସଦ୍ଗୁରୁ ଆମକୁ ସେ ବୁଝେ। ସେଥିପାଇଁ ଆସୁ ତାଙ୍କଠୁ ଆଉ ବଡ଼ ଗୁରୁ ଆମର କିଏ ହେଇପାରିବ? ସେ ଯେମିତି ଶିଖେଇବେ ଆଉ କିଏ ଶିକ୍ଷା ଦେଇପାରିବ? ହାଲେଲୁୟା। ତେ ଆମେ ସମସ୍ତେ ତାଙ୍କ ଚରଣ ତଳେ ଅଛୁ। ଆମେ କହ, ପ୍ରଭୁ ମୋତେ ଯେମିତି ଜାଣିବା ସେମିତି ମୋତେ ପ୍ରଭୁ ଜଣା, ମୋତେ ସେମିତି ଶିଖାଅ, ମୁଁ ଯେମିତି ତୁମକୁ ଶିଖିବି।